ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ତ୍ରୀରଙ୍ଗୈଃ ତୁଷ୍ଟୁର୍ବାଙ୍ଗ ଶସ୍ତର୍ଣ୍ଣଭିର୍ବ୍ୟଶେମହି ଦେବହିତଂ ୟଦାୟୁଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତम् ପିବତଂ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଓମ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ
ରହୁ,
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ
କୃଷ୍ଣ ବୋଲି
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ମନ
ବୋଲନ୍ଦେ କବାର ହରି ବୋଲା। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି
ଯାଉ
ଓ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି
ଯାଉ।
ବୋଲନ୍ଦେ କବାର ହରି ବୋଲ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ।
ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ। ବୋଲ କବାର ହରି ବୋଲ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ ଜୟ ଗୋ। ଗିରିଧର ସୁନ୍ଦର ନାଗର ନଟବର ଗିରିଧର। ଗିରିଧର ସୁନ୍ଦର ନାଗର ନଟବର ଗିରିଧର। ମୋହନ ମୁରଲୀଧାରୀ ଶ୍ୟାମ ମୋହନ। ଜୟ ଗୋବିନ୍ଦେ ପରମାନନ୍ଦେ ଜୟ ଗୋ ଭଜ ଗୋବିନ୍ଦେ ରାମ ଭଜ ଗୋ। ଗିରିଧର ସୁନ୍ଦର ନାଗର ନଟବର ଗିରିଧର। ଗିରିଧର ସୁନ୍ଦର ନାଗର ନଟବର ଗିରିଧର। ମୋହନ ମୁରଲୀଧାରୀ ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ ଜୟ ଗୋବିନ୍ଦ ଭଜ ଗୋବିନ୍ଦେ ରାମ ଭଜ ଗୋ। ଜୟ ଗୋବିନ୍ଦେ ପରମାନନ୍ଦେ ଜୟ ଭଜ ଗୋବିନ୍ଦେ ରାମ ଭଜ ଗୋ। ଗିରିଧର ସୁନ୍ଦର ନାଗର ନଟବର ଗିରିଧର ସୁନ୍ଦର ନାଗର ନଟବର ଗିରିଧର। ମୋହନ ମୁରଲୀଧରୀ ଶ୍ୟାମ। ହରି ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ହରି ବୋଲ ରାଧେ ବୋଲ ହରି ବୋଲ ରାଧେ ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ ହରି ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଶ୍ରୀମଦ୍ ଭାଗବତ ମହାରାଜ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଦୂର ଦୂରାନ୍ତରରୁ ଆମର ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା କୋଟି କୋଟି ଭକ୍ତବୃନ୍ଦ, ଆଜି ପବିତ୍ର ହରିକଥା ଆମେମାନେ ଶ୍ରବଣ କରିବାକୁ ଯାଉଛେ। ଏହି ପରମ କାରୁଣିକ ଭଗବାନ ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଆମର କର୍ତ୍ତା ମହୋଦୟ ସୁଧାକର ବେହେରା ମହୋଦୟ ସପରିବାର ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ କରୁଣାମୟୀ ରାଧାରାଣୀ। ବୋଲାନ୍ଦ ଏକବାର ହରି। କ୍ରୋଧ ବୈବସ୍ୱତ ମନୁଃ, କ୍ରୋଧ ବୈବସ୍ୱତୋ ରାଜା, ତୃଷ୍ଣା ବୈତରଣୀ ନଦୀ, ବିଦ୍ୟା କାମଦୁଘାଧେନୁ ସନ୍ତୋଷୋ ନନ୍ଦନବନମ୍। ଶାସ୍ତ୍ର କହିଲେ କ୍ରୋଧ ହେଉଛି ବୈବସ୍ୱତ ମନୁ, କ୍ରୋଧ ଚଣ୍ଡାଳ ଅଟେ। ତୃଷ୍ଣା ବୈତରଣୀ ନଦୀ, ତୃଷ୍ଣା ହେଲା ବୈତରଣୀ ନଦୀ ପରି, ମିଛ କାମନା ହେଲା ବୈତରଣୀ ନଦୀ ପରି। ଯେପରି ବୈତରଣୀ ନଦୀକୁ କେହି ପାର ହେଇପାରନ୍ତିନି, ତୃଷ୍ଣାଶୀଳ ମଣିଷଟିଏ ଜୀବନରେ କେବେ ତାର ତୃଷ୍ଣା ମେଣ୍ଟେ ନାହିଁ। ପୁଣି ଶାସ୍ତ୍ର କ'ଣ କହିଲେ? କହିଲେ ବିଦ୍ୟା କାମ ଦୁଘା ଧେନୁ, ବିଦ୍ୟା କାମ ଦୁଘା ଧେନୁ। ବିଦ୍ୟା, ବିଦ୍ୟା କାହାକୁ ଆମେ କହିବା? କହିଲେ ସା ବିଦ୍ୟା ଯା ବିମୁକ୍ତୟେ, ଯୋଉ ବିଦ୍ୟା ପଢ଼ିଲେ ଆମକୁ ସକଳ କ୍ଲେଶରୁ ମୁକ୍ତି କରିଦେବ, ସେ ହେଉଛି ଶ୍ରୀମଦ୍ ଭାଗବତ। ସେ ହେଉଛି ଶ୍ରୀମଦ୍ ଭାଗବତମ। ଯାହା ପାଠନ କଲେ ଏବଂ ଯାହା ଆମେ ଅର୍ଚନ କଲେ, ଶ୍ରବଣ କଲେ, କାମଦୁଘା ଧେନୁ, କାମଦୁଘା ମାନେ ଯୋଉ ଗାଈ କାମଧେନୁ ଅଟେ। ବିଦ୍ୟା କାମଦୁଘା ଧେନୁ ଚନ୍ଦନ ସନ୍ତୋଷଂ ଚନ୍ଦନ ବନମ। ସନ୍ତୁଷ୍ଟ ହେଉଛି ସନ୍ତୋଷ, ଯେତେ ଅଛି ସନ୍ତୋଷ ସବୁଠାରୁ ହେଲା ଶ୍ରେଷ୍ଠ। ସନ୍ତୋଷಂ ଚନ୍ଦନ ବନମ, ସନ୍ତୋଷ ହେଲା ଚନ୍ଦନ ବନ ଅଟେ। ଯେତେ ଆପଣ ଥାଆନ୍ତୁ, ଯାହା କିଛି ଥାଉ, ଆମ ଯେଉଁ ତିନି ଦେବତା ଅଛନ୍ତି, ସେ ତିନି ଦେବତାଙ୍କ ଭିତରେ ସବୁଠାରୁ ସନ୍ତୁଷ୍ଟ ଦେବତା କିଏ? କିଏ ସବୁଠାରୁ ସନ୍ତୁଷ୍ଟ ଦେବତା? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ସବୁଠାରୁ ସନ୍ତୁଷ୍ଟ ଦେବତା କିଏ? ଭଗବାନ ଶଙ୍କର ମହାରାଜ ସବୁଠାରୁ ସନ୍ତୁଷ୍ଟ ଦେବତା। କାହିଁକି? ଖାଲି ଟିକେ ଜଳ, ଟିକେ ବେଲପତ୍ର ଟିକେ ଦରକାର ତାଙ୍କ ପୂଜାରେ। ତାଙ୍କ ପୂଜାରେ ଜଳ ବେଲପତ୍ର ଚଳିବନି। ତାଙ୍କ ପୂଜାରେ ବହୁତ ଖର୍ଚ୍ଚ, ବହୁତ ଆଡ଼ମ୍ବର ହେଲେ ଇଏ ଟିକେ ଖୁସି ହୁଅନ୍ତି ଭଗବାନ ଶ୍ରୀ ବିଷ୍ଣୁ। କ'ଣ କହିଲେ ଶାସ୍ତ୍ର? କହିଲେ ଉପଚାର ପ୍ରିୟଂ ବିଷ୍ଣୁ, ଯେତେ ଉପଚାର ଆଣିବ, ଯେତେ ସାଜସଜା କରିବ, ଭଗବାନ ଶ୍ରୀ ବିଷ୍ଣୁ ଖୁସି ହେବେ। ଉପଚାର ପ୍ରିୟ ବିଷ୍ଣୁ ଶିବ ତୋଷ ନିରଧାରେ। ଭଗବାନ ଶଙ୍କର କ'ଣ କରନ୍ତି ନା ଟିକିଏ ଜଳ, ଟିକେ ବେଲପତ୍ର ଦେଇଦେଲେ ସିଏ ସନ୍ତୁଷ୍ଟ, ତାଙ୍କୁ ବେଶୀ କିଛି ଦରକାର ନାହିଁ। ନମସ୍କାର ପ୍ରିୟ ଭାନୁ, ସକାଳୁ ଉଠିବେ ଆପଣ, ସୂର୍ଯ୍ୟ ଭଗବାନଙ୍କୁ କିଛି ଦେବା ଦରକାର ନାହିଁ, ଖାଲି ପ୍ରଣାମ କରିଦେଲେ ହେଇଗଲା, ହେଲା। ନମସ୍କାର ପ୍ରିୟ ହେଲେ କି ସେ ଭଗବାନ ସୂର୍ଯ୍ୟ ଦେବତା। ଆଉ ବ୍ରାହ୍ମଣ ମାନେ ବ୍ରାହ୍ମଣା ଭୋଜନମ ପ୍ରିୟ, ଭଲ ଖାଇବା ମା ହେଲେ ନନା ମାନେ ସନ୍ତୁଷ୍ଟ ହେଲା। ତେଣୁ ଏଇ ଭଗବାନ ଶଙ୍କର ହେଲେ କ'ଣ ନା ସନ୍ତୁଷ୍ଟ ଦେବତା, ସବୁବେଳେ ସନ୍ତୋଷ, ତାଙ୍କ ମନରେ କିଛି ଦୁଃଖ ନାହିଁ, ସବୁବେଳେ ସନ୍ତୋଷ। ହଁ, ଯେତେବେଳେ ସବୁ ଦେବାଦେବୀ ମାନଙ୍କର ବିରାଟ ବିରାଟ ଭବନ ନିର୍ମାଣ ହେଲା, ଭଗବାନ ଶଙ୍କରଙ୍କର ପତ୍ନୀ କିଏ? ମା ପାର୍ବତୀ। କହିଲେ ପ୍ରଭୁ ଆମର ଗୋଟେ ଘର କରନ୍ତେନି? ଆମର ଗୋଟେ ଘର କରିଲେ ଆମେ ଟିକେ ରହନ୍ତେ, ଆମେ ଗଛ ମୂଳରେ ରହୁଛ, ହିମାଳୟ ପାଖରେ ଥଣ୍ଡା ପବନ ହେଉଛି।
ରୋଷେଇବାସ ବି ସେଇ ବାହାରେ, କେତେବେଳେ ରୋଷେଇ ହେଲା ତ ନାହିଁ, କାରଣ ସବୁ ସନ୍ନ୍ୟାସୀ ଲୋକ ନା, ସେ ସବୁବେଳେ ଧ୍ୟାନସ୍ଥ ରୁହନ୍ତି। କିଏ ସେ? ଭଗବାନ ଶଙ୍କର। ଖାଇବା ବେଶୀ, ପିନ୍ଧିବା ବେଶୀ ତାଙ୍କର ନାହିଁ। କାହିଁକି ସେ ଖାଇବା ପିଇବା ଦୁଇଟାକୁ ବେଶୀ ପ୍ରାଧାନ୍ୟ ଦେଲେନି ନା? ଏଇ ପାଇଁ ଅଧିକା ଖାଇବାର ଯୋଜନା କଲେ ଭଜନ ହେଇପାରିବ ନାହିଁ। ସବୁବେଳେ ତ ଖାଇବା ବ୍ୟବସ୍ଥାରେ ଲାଗି ରହିବ ମଣିଷ, ଭଲ ଘର କଲେ ବି ଭଜନ ହେଇପାରିବ। ସେମିତି ଭଗବାନ ଶଙ୍କର କ'ଣ କଲେ? ମାଆଙ୍କୁ କହିଲେ ଆମେ ସେଇ ଗଛ ମୂଳରେ ରହିବା, ଯାହା ହେଲା ଟିକେ ଖାଇବା। ଏମିତି ଦେଖନ୍ତୁ, ଭଗବାନ ଶଙ୍କରଙ୍କ ପରିବାରକୁ ବି ଦେଖନ୍ତୁ, ସବୁ ବ୍ୟତିକ୍ରମ ପରିବାର। ଆମେ କହୁଛୁ ଆମ ଘରେ ବ୍ୟତିକ୍ରମ ନା, ଭଗବାନଙ୍କ ଘରେ ବି ବ୍ୟତିକ୍ରମ ଅଛି। କ'ଣ ଭଗବାନଙ୍କ ଘରେ ବ୍ୟତିକ୍ରମ ଅଛି? ଦେଖନ୍ତୁ, ଭଗବାନ ଶଙ୍କରଙ୍କର ବାହନ କ'ଣ? ବାସୁଆ ବଳଦ। ବଳଦ ବସିଛି ନା ନାହିଁ? ମାଆଙ୍କର ବାହନ କ'ଣ? ସିଂହ। ବାଘ ଆଉ ସିଂହଙ୍କର କୋଉ ଭଳିଆ ସମ୍ପର୍କ? ହଁ, ସିଂହ ଆଉ ବଳଦର କୋଉ ଭଳିଆ ସମ୍ପର୍କ ହବ? ସବୁ ଖାଦ୍ୟ ଆଉ ଖାଦକ, ବାପାର ଖାଦ୍ୟକୁ ମାର ଖାଦକ। ସବୁବେଳେ ସିଂହ ଏମିତି ବାପାର ଅନେଇଛି, ବାପାର ବାସୁଆ ବଳଦକୁ ଖାଇବ କେତେବେଳେ, ପାଣି ପାଟିରୁ ପାଣି ଗଳଉଛି। କିନ୍ତୁ ଯେତେବେଳେ ଖାଇବା ପାଇଁ ଆକ୍ରମଣ କରୁଛି, ବାସୁଆ ବଳଦ କହୁଛି, ବାପା ବାପା ବାପା, କ'ଣ ନା ଏଇ ମାର ଯୋଉ ସିଂହ ମୋତେ ଖାଇବା ପାଇଁ ଆସିଲାଣି। କହିଲା, ଆରେ ସେ ଖାଇବନି ରେ। କହିଲା, କେମିତି ଖାଇବନି, ଏମିତି ଜିଭ ଦେଖାଉଛି ଖାଇବ। କହିଲା, ନା ନା, ତୁ ଟିକେ ରାମ ନାମ ଜପ କର। ରାମ ନାମ ଜପ କଲେ କ'ଣ ହବ? ସିଏ ତୋତେ ଭାଇ ଭଳିଆ ବ୍ୟବହାର କରିବ, ଖାଇବ ନାହିଁ। ଦେଖନ୍ତୁ, ସିଏ ତାଙ୍କ କଳି ସରିଗଲା। ବାପାର ହେଉଛି ସାପକୁ ପୁଅ ଗଣେଶର ହେଉଛି ମୂଷା। ଦେଖନ୍ତୁ, ଆମେ କହୁଛୁ ଆମ ଘରେ ଝଗଡ଼ା, ଭଗବାନଙ୍କ ଘରେ ବି କୋଉ ଭଳିଆ ଝଗଡ଼ା ଅଛି। ସମସ୍ତଙ୍କ ଘରେ ଝଗଡ଼ା ଅଛି, କିନ୍ତୁ ଝଗଡ଼ା ଭିତରେ ପ୍ରେମଟା ବି ରହିବା ଦରକାର। କିନ୍ତୁ ଝଗଡ଼ା ଖାଲି ରହୁଛି ଝଗଡ଼ା, ପ୍ରେମ ନାହିଁ ଯୋଉ ଘର, ସେ ଘର ଶୈତାନ ହେଇଯିବ। ଝଗଡ଼ା ବି ହେବା ଦରକାର, ପ୍ରେମ ବି ରହିବା ଦରକାର। ଦୁଇ ପଦ ଝଗଡ଼ା ହେଇସାରିଲା ପରେ ପୁଣି ଡକାଡକି ଗୋଟିଏ ଜାଗାରେ ଖାଇବା ଦରକାର। ସେଇଟାକୁ ମଣିଷ ଭୁଲି ଯାଇଛି, ଖାଲି ଝଗଡ଼ାଟାକୁ ମନେ ରଖିଛି, ପ୍ରେମଟାକୁ ଭୁଲି ଯାଇଛି। ଭଗବାନ ଶଙ୍କର ଆମକୁ ମନେ ପକେଇ ଦଉଛନ୍ତି, ଦେଖ ମୋର ହଉଛି ବେକରେ ଗୁଡ଼େଇଛି ସାପ। ସାପ ସବୁବେଳେ ମୂଷାକୁ ଦେଖିଲେ ଖାଇବା ପାଇଁ କ'ଣ ହୁଏ? ତା ପାଟିରୁ ପାଣି ଗଳେ। ଅନେଇଛି ମୂଷାକୁ, ମୂଷା କହୁଛି, ବାବା ଏଇ ମୋତେ ଖାଇବା ପାଇଁ ଆସିଲାଣି ତମ ସାପ। ବାବା କହୁଛି, ରାମ ନାମ କର ବେଟା, ରାମ ନାମ କରେ। ହଁ, ଖାଦ୍ୟ ଆଉ ଖାଦକ। ତାପରେ ପୁଅର ହଉଛି ମୟୂରକୁ, ବାପର ହଉଛି ସାପ। କାର୍ତ୍ତିକେୟଙ୍କର କୋଉ ବାହନ? ମୟୂର ବାହନ। ବାପାଙ୍କର ବାହନ କ'ଣ? ସାପ। ମୟୂର ଅନେଇଛି ସାପକୁ, କେତେବେଳେ ଦେଖିଲେ କାମ ଚଳେଇଦବ, ଜଳଖିଆ କରିଦବ। ସିଏ ଯେତେବେଳେ ଅନଉଛି, ସାପ ବି କାନ୍ଦିକିରି ବି କହୁଛି, ବାବା ମତେ ଏଇ ଦେଖ, କ'ଣ ତମ ପୁଅର ମୟୂର ମତେ ଖାଇବା ପାଇଁ ଆସିଲାଣି। କହିଲା, ବେଟା ରାମ ନାମ ଜପ କର। ଦେଖ, ଭଗବାନ ଶଙ୍କରଙ୍କର ମଧ୍ୟ ଦିଟା ସ୍ତ୍ରୀ, ଗୋଟେ ହେଲେ ମା କାଳୀ ଆଉ ଗୋଟେ ମା ପାର୍ବତୀ। ଗୋଟିଏ ସ୍ତ୍ରୀ ଭଲ, ସବୁବେଳେ ମିଠା ମିଠା କଥା କୁହେ, ଖାଇବା ପାଇଁ ଦିଏ, ସବୁ କରେ। ଆଉ ଗୋଟା ସ୍ତ୍ରୀ ସବୁବେଳେ ଗୋଟେ କଟୁରୀ ଧରିକିରି ଖାଲି ଜିଭକୁ ବାହାର କରି ବୁଲେ। ଟିକିଏ କ'ଣ ହେଲେ ଚୁଟିକି ମୁକୁଳା କରିଦେଇ କଟୁରୀ ଧରିକିରି ଖାଲି ଏମିତି ଏମିତି ବୁଲେଇବ। ଭଗବାନଙ୍କ ଶଙ୍କରଙ୍କ ଫ୍ୟାମିଲି କି ଦେଖନ୍ତୁ, ଆମେ କହୁଛୁ ଆମ ଫ୍ୟାମିଲିରେ ଗୋଟାଏ ଦୁଇଟା କାଳୀ ଅଛନ୍ତି, ଆଉ ଗୋଟାଏ ଦୁଇଟା ବାଘ ସାପ ଅଛନ୍ତି। ନା, ଭଗବାନଙ୍କ ଘରେ ଅଛନ୍ତି। ଭଗବାନ ଆମ ଘରେ ଗୋଟିଏ ଗୋଟିଏ ବାଘ ଦେଇଥିବେ କି ଗୋଟିଏ ସାପ ଦେଇଥିବେ, କିନ୍ତୁ ଭଗବାନଙ୍କ ଘରେ ସବୁ ଯାଙ୍କ ଫୁଲ। ପୁଣି ଆଉ କ'ଣ ନା, ବାପାର ସନ୍ଧ୍ୟାବେଳ ହେଇଗଲେ ସବୁ ଯାଙ୍କ ଭୂତ ଭୂତୁଣୀ ସବୁ ପଳେଇ ଆସିବେ। କାହା ପାଖକୁ? ବାପାଙ୍କ ପାଖକୁ। ବାପା ସେତେବେଳେ ଆଉ ମଣିଷ ଚିହ୍ନି ପାରିବେ ନାହିଁ। ବାପା ଡମ୍ବରୁ ବଜେଇବେ, ନାଚିବେ, ଇଏ ତାଙ୍କ ଭୂତ ଭୂତୁଣୀ ସବୁ ତାଙ୍କ ପାଖରେ ଡ୍ୟାନ୍ସ କରିବେ। ଚିନ୍ତା କରନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି ହଉଥିବ। ତା ଭିତରେ ଭଗବାନ ସମାଧିସ୍ଥ ଅଛନ୍ତି, ସାଧନା କରୁଛନ୍ତି। ଆମେ କହୁଛୁ ଆମ ଘରେ ପ୍ରବଳ କଳି, ଆମର ଅସୁବିଧା, ଆମ ମୁଣ୍ଡ ଠିକ୍ ରହୁ ନାହିଁ। ମୁଣ୍ଡ ଠିକ୍ କରିବା ପାଇଁ ଏଗୁଡ଼ିକ ନୁହେଁ, ଇଏ କାମ ଗୁଡ଼ିକ ସଚରାଚର ବ୍ରହ୍ମାଣ୍ଡରୁ ଚାଲି ଆସିଛି ଆଉ ଚାଲିବ। ସୃଷ୍ଟି ରହିଥିବା ପର୍ଯ୍ୟନ୍ତ କଳି ରହିବ, ଝଗଡ଼ା ରହିବ, ମନାନ୍ତର ରହିବ, ମତାନ୍ତର ରହିବ, କିନ୍ତୁ ଭଗବାନ।
ଭଗବାନ ଶଙ୍କର କହୁଛନ୍ତି ତା ଭିତରେ ଦିଟା ଜିନିଷ ରହୁନି। ଗୋଟେ ହେଲା ଭଗବାନଙ୍କୁ ଧ୍ୟାନ କରିବା ଏବଂ ଆଉ ଗୋଟେ ହେଲା ପରସ୍ପର ପ୍ରତି ପ୍ରେମ ଭାବ ରଖିବା। ସେଇ ଭଗବାନ ଶଙ୍କର କ'ଣ କଲେ? ମା କହିଲେ ସବୁଦିନେ କାନରେ ଯାଇକିରି, ପ୍ରଭୁ ଆମର ଗୋଟେ ଘର କରିବାନି? ଭଗବାନ କହିଲେ, ଘର ହେଲେ ପୁଣି ତାକୁ ଦେଖା ଚାହାଁ, ତିଆରି, ରଙ୍ଗ ଦବା, ଏସବୁ ବାବାଜୀ ମାନଙ୍କର କାମ ନୁହେଁ। ଆମେ ତ ଭଜନ କଲେ, ଭଗବାନଙ୍କୁ ଡାକିଲେ, ଆନନ୍ଦ ହେଲେ, ଏତେ କ'ଣ ସେଗୁଡ଼ା ସବୁ ହବ? ମା କହିଲେ, ନାଇଁ, ନ କଲେ ହବ ନାହିଁ। ଭଗବାନ ଶଙ୍କର କହିଲେ, ହଉ କର। ହଁ, ଡାକିଲେ ବିଶ୍ୱକର୍ମାକୁ, ଏକ ସୁନ୍ଦର ଘର ତିଆରି ହେଇଗଲା। ବିଶ୍ୱକର୍ମା ଏକ ସୁନ୍ଦର ଘର ତିଆରି କରିଦେଲା। ମା ଖରାରେ ରହି ସବୁ ଜଗି ଜାଗି କୋଉଠି ଥାକ ହବ, କୋଉଠି କ'ଣ ହବ ସବୁ ବତେଇଲେ। ବାବା ତ ଭୋଳାନାଥ ନା, ସେ କିଛି ବୁଝନ୍ତିନି। ସବୁ ଘରେ ମା ମାନେ ଟିକେ ବେଶୀ ବୁଝନ୍ତି କୋଉଠି କ'ଣ ରହିବ ଇତ୍ୟାଦି ଇତ୍ୟାଦି। ମା ସବୁ ଯାକ ବୁଝାବୁଝି କରିସାରିଲେ, ଘର ବନା ସଇଲା। ପ୍ରତିଷ୍ଠା ହେଲା ବେଳକୁ ଗୋଟେ ନନା ଦରକାର। ସେତେବେଳେ ନନା ଖୋଜା ଚାଲିଲା। ସେତେବେଳେ ନନା ଖୋଜା ହେଲା ବେଳକୁ ରାବଣର ବାପା ବିଶ୍ରବା ଋଷି ଗୋଟେ ବଡ଼ ନନା ଥିଲେ, ବହୁତ ଭଲ ନନା ଥିଲେ। ଭଗବାନ ଶଙ୍କର ଗଲେ ନିମନ୍ତ୍ରଣ କରିବା ପାଇଁ। ହଁ, ପହଞ୍ଚିଗଲେ ଯାଇ କହିଲେ, ମହାରାଜ, ମୋ ଘରଟା ତିଆରି କରିଛି, ଟିକେ ପ୍ରତିଷ୍ଠା ହବ। ଭଗବାନ ଶଙ୍କର ଯେତେବେଳେ ଯାଇଛନ୍ତି, ଖୁସି ହେଇଗଲେ। କିଏ ସେ? ଋଷି ବିଶ୍ରବା। କହିଲା, ପ୍ରଭୁ, ଆପଣଙ୍କ ପୂଜା ମୁଁ କରିବି? ହଁ ହଁ, ମୋର କି ଭାଗ୍ୟ ଅଟେ। କହିଲେ, ନାଇଁ ମହାରାଜ, ମୁଁ ଆଗେ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ବ୍ରାହ୍ମଣ ଲୋକ, ବସନ୍ତୁ, ମୋ ଘର ଟିକେ ଯାଇକି ପ୍ରତିଷ୍ଠା କରିଦେବେ। ସେତେବେଳେ ନନାଙ୍କ ସାଙ୍ଗରେ ନାନୀ ମାନେ ଯାଉଥିଲେ, ଯୁଆଡ଼କୁ ଯାଆନ୍ତି ଦୁଇ ଜଣ ସାଙ୍ଗ ହେଇକିରି ଯାଆନ୍ତି। ବିଶ୍ରବା ଋଷିଙ୍କର ପତ୍ନୀ କିଏ ଥିଲା? ନିକଷା ରାକ୍ଷାସୁଣୀ ଥିଲା। ଇଏ ବିଶ୍ରବା ଋଷି ହେଉଛନ୍ତି ତପସ୍ୱୀ, ସାଧୁ, ସନ୍ଥ, ବ୍ରାହ୍ମଣ। ସ୍ତ୍ରୀ ହେଉଛି ପ୍ରଖରା ରାକ୍ଷାସୁଣୀ। ହେଲା, ଚିନ୍ତା କରନ୍ତୁ, ସେ ରାକ୍ଷାସୁଣୀ ପାଖରେ ଏତେ ବଡ଼ ମହାନ ଋଷି କିପରି ରହିଥିଲେ? ହଁ, ତାଙ୍କ ଘରେ ପ୍ରୋବ୍ଲେମ, ତାଙ୍କ ଘରେ ବି ପ୍ରୋବ୍ଲେମ, ନନା ଘରେ ପ୍ରୋବ୍ଲେମ, ଯଜମାନ ଘରେ ବି ପ୍ରୋବ୍ଲେମ। ହେଲେ ବି ତା ଭିତରେ ଦୁଇ ଜଣ ପରମ ଭକ୍ତ ଭଗବାନଙ୍କର ଅଟନ୍ତି। ଭଗବାନ ରାମଙ୍କ ଭଜନ ନ କଲେ ଭଗବାନ ଶଙ୍କର ପାଣି ମୁନ୍ଦିଏ ବି ପିଅନ୍ତିନି ନା। ରାମ ପ୍ରିୟାୟ ରଘୁନାଥ ବର ପ୍ରଦାୟ କାମନ୍ତକାୟ କମଳା ପ୍ରିୟ ପୂଜିତାୟ ଶ୍ରୀରାମ। ନେତ୍ରତ୍ରୟାୟ କରୁଣାକର ବନ୍ଦିତାୟ, ନେତ୍ରତ୍ରୟାୟ କରୁଣାକର ବନ୍ଦିତାୟ, ଦାରିଦ୍ର୍ୟ ଦୁଃଖ ଦହନାୟ ଶିବାୟ ଶ୍ରୀରାମ ଜୟ ରାମ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜ୍ୱଳ ମସ୍ତକ ଜଳ ଲୋଳିତଂ, ମସ୍ତକ ଜଳ ମସ୍ତକ ଜଳ ଲୋଳିତଂ, ମସ୍ତକ ଜଳ କର୍ଣ୍ଣ କୁଣ୍ଡଳ ନେତ୍ର ମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତಂ, ଚନ୍ଦ୍ର ଶୀତଳ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ହସ୍ତ ନିର୍ମଳ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ହସ୍ତ ନିର୍ମଳ ବାଲେ କୌସ୍ତୁଭ ଧାରିତଂ, ବାଲେ କୌସ୍ତୁଭ ଧାରିତଂ, ବାଲେ କୌସ୍ତୁଭ ଧାରିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ, ହେ ଶିବାପତି। ଭଗବାନ ଶଙ୍କର ଭଗବାନ କି। କହିଲେ, ବ୍ରାହ୍ମଣ ଦେବତା, ଆମ ଘର ପ୍ରତିଷ୍ଠା ହବ, ଆପଣ ଯାଇ ପୂଜା କାର୍ଯ୍ୟ କରିବେ। ବ୍ରାହ୍ମଣ ଦେବତା ଯେମିତି ଉଠିଲେ, ବ୍ରାହ୍ମଣୀ ମହାରାଣୀ ଉଠିଲେ, କହିଲେ, ମୁଁ ଯିବି ତମ ସାଙ୍ଗରେ ନନା। କହିଲା, ତୁ ଯିବୁ, କିନ୍ତୁ ଭଗବାନ ଶଙ୍କର ଭାରି ଡିସିପ୍ଲିନ ଲୋକ, ତାଙ୍କ ଘରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି। ଘରେ ଯାହା କହୁଛୁ କହୁଛୁ, ସେଠି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବୁନି କି ବେଶୀ ଖାଇବୁନି। ତୁ ତ ପ୍ରବଳ ଖାଉଛୁ, ହଁ, ଯାହା ପାଉଛୁ ଗିଳି ଅସୁରୁଣି, ହଁ, ତେଣୁ ଅଳ୍ପ ଖାଇବୁ। ଆଉ କ'ଣ କରିବୁ ନା, ଅଇଁଠା ପଇଁଠା କରିବୁନି, ସେଠି ଟିକେ ନୀତିନିଷ୍ଠ ଭାବରେ ବସିବୁ। ଭଗବାନ ଶଙ୍କରଙ୍କ ଘର, ମା ପାର୍ବତୀ ଥିବେ, ଭାରି ଖରାପ ଲାଗିବ ମୋତେ, ଏଠି ଘରେ ଯାହା କରୁଛୁ ସେଠି ସେମିତିଆ ହବୁ ନାହିଁ। ବୁଝା ସୁଝା କଲା, ନାହିଁ ସୁନା ପିଲା ଭଳିଆ ମୁଁ ଯିବି, ମୁଁ କିଛି କହିବିନି, ଗୋଟେ ଜାଗାରେ ଚୁପଚାପ ବସିବି, ଆପଣ ପୂଜା କରିସାରିଲା ପରେ ଯାହା ମୁଠାଇ ମୋତେ ଦେବେ ମୁଁ ଖାଇକିରି ଆସିବି, ଆଉ ଝଗଡ଼ା ଫଗଡ଼ା କରିବିନି। କହିଲେ ସାବଧାନ, ଶଙ୍କର ଭଗବାନ ରାଗିଯିବେ, ଭାରି ଅସୁବିଧା, ତେଣୁ ତୁ ଟିକେ ଠିକରେ ଚଳିବୁ, ଯାହା ଘରେ କରୁଛୁ କରୁଛୁ, ବାହାରେ ସେମିତି ହବୁ ନାହିଁ। ତାଙ୍କ ହିଁ ଅସୁରୁଣୀ ସହିତ ବିଶ୍ରବା ଋଷି ଆସିଲେ ନିକଷା ସହିତ, ଘର ପ୍ରତିଷ୍ଠା ଚାଲିଲା। ହେଲା। ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ପ୍ରକୃତି ସହଜରେ ଯାଏନି ମଣିଷର, ପ୍ରକୃତି ଜମାରୁ ଯିବନି। କେମିତି ଯିବନି? କଥାଟିଏ ଅଛି ବି, ପ୍ରକୃତି କେମିତି ଯାଏନି। ଦିନେ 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 ଏକ ଅସନା ଜାଗାରେ ଘୁଷୁଡ଼ିଟିଏ ପଙ୍କରେ କ'ଣ କରୁଥିଲା? ଲୋଟୁଥିଲା। ବାଟରେ ନାରଦ ଭଗବାନ ଯାଉଥିଲେ, ଦେଖିଲେ ଘୁଷୁଡ଼ିଟା ବହୁତ ଅସୁବିଧାରେ ଅଛି। କହିଲା, ଆରେ ଘୁଷୁଡ଼ି, ତୁ ବହୁତ ଅସୁବିଧାରେ ଅଛୁ, ତୁ ବୋଧେ ଗରିବ, ତୋର ବୋଧେ ପଇସା ନାହିଁ, ତୁ ବହୁତ ଖାଇବା ପାଇଁ ଠିକରେ ବୋଧେ ତତେ କେହି ଦଉନାହାନ୍ତି, ତୁ ସେଇ ଦୁଃଖରେ ବୋଧେ ଅଛୁ। ଭଗବାନ ଜାଣିନଥିଲେ ଏଇଟା ପ୍ରକୃତି ସେଇ ଦୁଃଖରେ ରହିବା। କହିଲେ, ହଁ ଆଜ୍ଞା, ବହୁତ ଗରିବ, ପଇସା ନାହିଁ, BPL, ସବୁ ଅସୁବିଧା ମୁଁ ଆଜ୍ଞା। ଭଗବାନ ନେଲେ କ'ଣ କଲେ? ହଁ, ଭଗବାନ କ'ଣ କଲେ ନା ଗଙ୍ଗା ଜଳ ଅଗୁରୁ ଫଗୁରୁ ପକେଇ କର୍ପୂର ପକେଇ ଘୁଷୁଡ଼ିକି ଭଲକିରି ଗାଧେଇ ଦେଲେ। କହିଲେ ବହୁତ ଦୁଃଖରେ ଇଏ ରହୁଛି। ହେଲା, ତାକୁ ପୋଛା ପୋଛି କରିଦେଲେ, ବଢ଼ିଆ ପାଟ ଲୁଗା ଗୋଟେ ଆଣି ଘୁଷୁଡ଼ିକି ପିନ୍ଧେଇ ଦେଲେ। ପଚାରିଲା, ଘୁଷୁଡ଼ି କ'ଣ ଏତେ ସବୁ ମୋତେ ପିନ୍ଧେଇଲେଣି, କୁଆଡ଼େ ଯିବା? କହିଲା, ଯିବା ଚାଲ ଭଗବାନଙ୍କ ନିକଟକୁ, ବୈକୁଣ୍ଠ ଧାମ, ମୁଁ ଯିବି, ତତେ ନେଇକିରି ଚାଲିଯିବି। କହିଲା, ସେଇଠି ଭଲ ସବୁ ଖାଇବା ପିଇବା ଅଛି? କହିଲା, ବଢ଼ିଆ ଖାଇବା, କିଛି ନାହିଁ, ଆନନ୍ଦ, ତୁ ଆଉ ଏତେ କଷ୍ଟରେ ରହନି, ସେଇଠିକି ଯିବା। ଘୁଷୁଡ଼ି ସେଠୁ ଗଲା। ଆଗରେ ଆଗରେ ଘୁଷୁଡ଼ିକି ଧରି ଧରିକା ନେଉଛନ୍ତି ନାରଦ ମହାରାଜ। ଆଉ ଭଗବାନଙ୍କ ଜାଗା ମାତ୍ର ଆଉ ଅଧ କିଲୋମିଟର ବାକି ଅଛି। ଘୁଷୁଡ଼ି ପଚାରୁଛି, ଆଜ୍ଞା ମହାରାଜ, ସେଠି ବିଷ୍ଠା ମିଳିବ ତ? ଘୁଷୁଡ଼ି ପଚାରୁଛି ନାରଦଙ୍କୁ, ସେଠି ମିଳିବ ତ ସେ ଜିନିଷଟା? ନାରଦ କହିଲା, ଆରେ ତତେ ଏତେ ବୁଝେଇଲି, ସେଠି ଅମୃତ ମିଳିବ। କହିଲେ, ସେଇଟା ମୋର ଦରକାର ନାହିଁ, ମୋତେ ଯୋଉଠୁ ଆଣିଥିଲ ସେଇଠି ନେଇକିରି ଛାଡ଼, ମୁଁ ଭଲରେ ଥିଲି। ଯା ମନ ଯେପରି ତା ଫଳ ସେପରି, ଜାମ ଖଞ୍ଜି ରଖିଥାଏ ବିଷ, ଖଞ୍ଜି ରଖିଥାଏ ଉଚ୍ଚ ମନା ଲଭେ ଉଚ୍ଚ ଫଳ ସଦା ଉଚ୍ଚ। ଓ ନୀଚ ମନା ଲଭେ ବିଷ, ନୀଚ ମନା ଲଭେ। ଏ ସଂସାର ଏପରି ଭଗବାନ ବନେଇଛନ୍ତି, ଯାହାକୁ ଯାହାର ଆବଶ୍ୟକତା ଅଛି ଭଗବାନ ତାକୁ ସେଇ ଦେଇଛନ୍ତି, ସେଇଭଳିଆ ଦେଇଛନ୍ତି ଭଗବାନ ତାକୁ। ଯାହାର ମନ ଯେଉଁଭଳି ତାର ପ୍ରଭୁ ତାର ଫଳ ମଧ୍ୟ ସେହିପରି। ଭଗବାନ ନାରଦ କହିଲେ, ବଡ଼ ଭୁଲ କରିଦେଲି ତତେ ଆଣିରେ, ତୁ ପରିବର୍ତ୍ତନ ହବୁ ନାହିଁ। ମୁଁ ଭାବୁଥିଲି ବୋଧେ ଦୁଃଖଟା ତୋତେ ଆପେ ଆପେ ପଡ଼ୁଛି, ନା ତୋ ନିଜ କୃତ କର୍ମର ଫଳ ଇଏ। ଆରେ ଏତେ ବାଟ ଆଣି ସାରିଲା ପରେ କଥା କ'ଣ ପାଇଁ ଜାଣିଲେ ଯାଇ ଭଗବାନଙ୍କୁ ପଚାରିଲେ ନାରଦ। କହିଲେ, ପ୍ରଭୁ, ମୁଁ ଏମିତି ଗୋଟେ ଜୀବଟାକୁ ଆଣୁଥିଲି, ବହୁତ ଅସୁବିଧାର ଅସନାରେ ଥିଲା, ଗାଧେଇ ପାଧେଇ ତାକୁ ଆଣିଲି, ସେ ବାଟରେ ମୋତେ କହିଲା ଆଜ୍ଞା ଯୋଉଠି ଆଣିଛ ସେଇଠି ନେଇ ଛାଡ଼। ଭଗବାନ କହିଲେ ମୋ ସଂସାରରେ ତିନି ପ୍ରକାର ମଣିଷ ଥାଆନ୍ତି ରେ ନାରଦ। ଭଗବାନଙ୍କ ହାତଟି, ପ୍ରଭୁ କେମିତିଆ ଲୋକ ସବୁ ଥାଆନ୍ତି? କହିଲେ ଗୋଟେ ମୂର୍ଖ ଥାଆନ୍ତି, ତାଙ୍କୁ ସେ ବୁଝନ୍ତିନି, ଯଦି କେତେବେଳେ ବହୁତ କଷ୍ଟରେ ବୁଝି ଯାଇ ପାରନ୍ତି। ଆଉ ଗୋଟେ ପଣ୍ଡିତ ଥାଆନ୍ତି, ଜ୍ଞାନୀ ଲୋକ, ସେମାନେ କୌଣସି ସମସ୍ୟା ଘଟିଲେ ଶୀଘ୍ର ଶୀଘ୍ର ବୁଝିଯାଆନ୍ତି, ସାଙ୍ଗେ ସାଙ୍ଗେ ବୁଝିଯିବେ। ଆଉ ଗୋଟିଏ ପ୍ରକାର ଲୋକ ଥାଆନ୍ତି ଜାଣି ସିଆଣିଆ, ସେମାନେ ଭଲ ଭାବରେ ଜାଣିଥାନ୍ତି ଝଗଡ଼ା କାହିଁକି ଲାଗିଲା, କାରଣ କ'ଣ, କ'ଣ ପାଇଁ ହେଇଛି, ଅସୁବିଧା କ'ଣ ପାଇଁ ହେଉଛି, ଦୁଃଖ କ'ଣ ପାଇଁ, ସେମାନେ ଜାଣି ଶୁଣିକିରି ଭୁଲ କରନ୍ତି। ପଣ୍ଡିତ ତ ଆପେ ଆପେ ବୁଝିଯିବ, ଜ୍ଞାନୀ ମୂର୍ଖ ବି ବୁଝି ଯାଇପାରେ, କିନ୍ତୁ ଇଏ ଭଳିଆ ଯୋଉ ଜାଣି ସିଆଣି ଲୋକକୁ ଇଏ ଦୁନିଆରେ ମୁଁ ବି ପାରିନି, ତୁ କାହିଁ ଚେଷ୍ଟା କରୁଥିଲୁ? ମୁଁ ଏଭଳିଆ ଲୋକଙ୍କୁ ଦେଖିଲେ ମୁଣ୍ଡିଆ ମାରିଦେ, ବାପା ତୁ ଠିକ୍ ସବୁ ଅଛୁ ଯା, କାରଣ ସେ ହବନି ପରିବର୍ତ୍ତନ, କାରଣ ଜାଣି ଶୁଣିକିରି ସେ କରୁଛି ନା, ତାକୁ ଆଉ କେହି ପରିବର୍ତ୍ତନ କରିପାରିବେ ନାହିଁ। ଏ ଘୁଷୁଡ଼ି ହେଉଛି ସେଇଭଳିଆ।
ଯେ ଜାଣିଛି ଏଇଟା ଅସନା, ତା ଭିତରେ ରହିବା ପାଇଁ ଭଲ ପାଉଛି, ତୁ କେବେ ତାକୁ ଉଦ୍ଧାର କରିପାରିବୁ? ଆଉ ଏଭଳିଆ ଲୋକଙ୍କୁ ବୁଝେଇବା ପାଇଁ କେବେ ଚେଷ୍ଟା କରିବୁନି ଜୀବନରେ। ଏଭଳିଆ ଲୋକଙ୍କୁ ବୁଝେଇବାର ଅର୍ଥ ତୋ ସମୟ ନଷ୍ଟ କରୁଛୁ। କାହିଁକି ଆମ ଶାସ୍ତ୍ରାକାର କହିଲେ ଅପାତ୍ରେ ବିଫଳ ଉପଦେଶାମୃତ, ଅପାତ୍ରେ ବି ଅପାତ୍ରେ ଯେ ସନେ ପାଉଁଶରେ ଘୃତ, ଅପାତ୍ରେ ଯେ ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ, ବ୍ୟର୍ଥ ବ୍ୟର୍ଥ ଅନ୍ଧ ପାଶେ ଧରିବା ଦର୍ପଣ। ବୋଲାନ୍ଦେ କବାନ କହିଲେ ଅପାତ୍ରେ ବିଫଳ ଉପଦେଶାମୃତ, ଯେ ଉପଦେଶ ଗ୍ରହଣ କରିବାର କ୍ଷମତା ନାହିଁ, କଥାକୁ ଶୁଣିବାର ଯୋଗ୍ୟତା ନାହିଁ, ଯାହା ଭିତରେ ଧୈର୍ଯ୍ୟ ନାହିଁ, ତାକୁ କେବେ ଉପଦେଶ ଦବ ନାହିଁ। ଉପଦେଶ ଦେଲେ କ'ଣ ହବ ନା ମୂର୍ଖାୟ ପ୍ରକୋପତେ ମାଡ଼ ଖାଇବ ଓଲଟି। ମୂର୍ଖକୁ ଉପଦେଶ ଦେଲେ ତୁମେ ଓଲଟି ମାଡ଼ ଖାଇବ। ସେମାନଙ୍କୁ ଉପଦେଶ ଦବନି, ସେମାନେ ଯାହା କହିବେ ତାଙ୍କୁ ଖାଲି ମୁଣ୍ଡିଆ ମାରିବ, ଭଲରେ ବଞ୍ଚିବ। ଅପାତ୍ରେ ଯେସନେ ପାଉଁଶରେ ଘୃତ, ପାଉଁଶରେ ଘିଅ ପକେଇଲେ ଜଳିବ ନା। ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ, ଯେ ଅଧମ ମଣିଷ, ଯେ କୁକର୍ମ କରି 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 ତାର ଅଭ୍ୟାସ ହେଇଗଲାଣି, ତାକୁ ଉପଦେଶ ଦେବା ବୃଥା। ବୃଥା ଅନ୍ଧ ପାଶେ ଧରିବା ଦର୍ପଣ। ଆଖି ନଥିବା ମଣିଷ ପାଖରେ ଦର୍ପଣର କିଛି ଆବଶ୍ୟକତା। ଆଜି ଯେତେବେଳେ ପ୍ରତିଷ୍ଠା ସରିଯାଇଛି, ସେତେବେଳେ କ'ଣ ହେଇଛି ନା ଭଗବାନ ଶଙ୍କର ତ ନିଷ୍କାମୀ ମଣିଷ ନା, କହିଲେ ନନା ଦକ୍ଷିଣା କ'ଣ ଦବା କୁହନ୍ତୁ। କିନ୍ତୁ ଏତେ ଆନନ୍ଦ ହେଇଯାଇଥିଲେ ବିଶ୍ରବା ଋଷି, ପ୍ରଭୁ ଆପଣଙ୍କ ହାତରେ ବଟୁ ଦେଲି, ଚନ୍ଦନ ଦେଲି, ଆପଣଙ୍କ ପୂଜା କଲି, ଆଉ କ'ଣ ମୋର ଦରକାର ଅଛି ପ୍ରଭୁ? ଆପଣ ତ ପୂର୍ଣ୍ଣ କାମୀ ଭଗବାନ ଶଙ୍କର, ଆପଣ ଟିକେ ଖାଲି ମୋ ଉପରେ ଆଶୀର୍ବାଦ ରଖିଥିବେ ପ୍ରଭୁ, ମୋର ଆଉ କିଛି ଦରକାର। ସାଙ୍ଗେ ସାଙ୍ଗେ ନିକଷା ଉଠିଲେ, ଠିଆ ହେଇ ପଡ଼ିଲେ। କହିଲେ ବାବୁ ଶଙ୍କର ଭଗବାନ, ଇଏ ବୁଢ଼ା କିଛି ଜାଣିନି, ଇଏ କିଛି ଜାଣିନି, ଇଏ କୁଆଡ଼େ କିଛି ନିଏନି, ଇଏ କିଛି ନାହିଁ। କହିଲେ ମା ଆଉ ତାହେଲେ ଆପଣଙ୍କର କ'ଣ ଦରକାର? କହିଲେ ମତେ ଇଏ ସମ୍ପୂର୍ଣ୍ଣ ଘରଟା ଦେଇଦିଅ। ବୋଲାନ୍ଦେ କବାର। ଦେଖ କ'ଣ କହିଲେ? କହିଲେ ମତେ ସମ୍ପୂର୍ଣ୍ଣ ଇଏ ଘରଟା ଦେଇଦିଅ, ସମ୍ପୂର୍ଣ୍ଣ ଘରଟା ଦେଇଦିଅ। ଭଗବାନ ଶଙ୍କର ଜୋରରେ ହସିଲେ। ମୂଳରୁ ମନା କରିଥିଲେ ନା ଘର କରିବା ଆବଶ୍ୟକ ନାହିଁ। ଆଜି କହିଲେ ଭଗବାନ କାଟିବା ପାଇଁ ନାକକୁ କାଟିଦିଅ, କାନକୁ କାଟିଦିଅ, ଆଉ ମୁଣ୍ଡକୁ କାଟିବା ପାଇଁ, ହାତକୁ କାଟିବା ପାଇଁ କାହିଁ କହିଲେନି? ଚିନ୍ତା କରନ୍ତୁ, ଭଗବାନ କ'ଣ ଏତେ ଦାରୁଣ? ଗୋଟିଏ ସ୍ତ୍ରୀ ଲୋକ ଯାଇଛି ତା ନାକ କାନ କାଟି ଦେଇ ଆସିବେ ନା? ଭଗବାନ ବହୁତ ଦୟାଳୁ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁମନ ଆମେ ପଢୁନୁ, ହରଣ ଭବ ଭୟ ଦାରୁଣମ। ଭଗବାନ ସବୁଠାରୁ କୃପାଳୁ ଅଟନ୍ତି। କ'ଣ କାଟିଲେ? ଶ୍ରୀ ଆମର ଶାସ୍ତ୍ର ଅତି ବହୁତ ଗଭୀର ଜ୍ଞାନର ଅଟେ। ଆମ ଶାସ୍ତ୍ରକୁ ଆମେ ସହଜରେ ବୁଝିପାରୁ ନାହୁଁ। କ'ଣ ସେ ନା ତା ନାକକୁ ଆଉ କାନକୁ ଉଭୟକୁ କାଟିଦିଅ। ବୋଲାନ୍ଦେ କବାର। ତା ନାକକୁ କାଟିଦିଅ ଆଉ ତା କାନକୁ କାଟିଦିଅ। କାହାକୁ କହିଲେ? ଲକ୍ଷ୍ମଣକୁ କହିଲେ। ତା ନାକକୁ କାହିଁ କାଟିବା ପାଇଁ କହିଲେ, କାନକୁ କାଟିବା କାହିଁ କହିଲେ? ସାଧନା କ୍ଷେତ୍ରରେ ଦିଟା ଜିନିଷକୁ ସବୁବେଳେ ଜଗିବେ, ପର କଥାରେ ଅଯଥାରେ ନାକ ପୁରେଇବେ ନାହିଁ, ଆଉ ବିକୃତ କଥାରେ କାନ ଦେବେ ନାହିଁ। ବେକାରିଆ କଥାରେ, ଯେଉଁଥିରେ ଭ୍ୟାଲୁଲେସ୍ କଥା, କିଛି ଲାଭ ନାହିଁ, ସେ କଥାରେ କାନ ଦେବେ ନାହିଁ। ଭଗବାନ କ'ଣ କଲେ? ତା ନାକ ଦୋଷକୁ କାଟିଲେ, ତା କାନ ଦୋଷକୁ କାଟିଲେ। କାନକୁ ନାକକୁ କାଟିଲେ ଭଗବାନ କାହାକୁ କ୍ଷତି ପହଞ୍ଚାନ୍ତିନି। କାଟିଦେଲା ପରେ କ'ଣ ହେଇଗଲା ସେ? ନା ଆସିଥିଲା ଭଗବାନଙ୍କୁ ବାହା ହବ ବୋଲି, କିନ୍ତୁ ଭଗବାନ ତ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। ଭଗବାନ ହେଲେ ବାଞ୍ଛାକଳ୍ପ ଦ୍ରୁମ। ଆପଣ ଏଠି ଯାହା ଭାବିବେ ଆପଣଙ୍କୁ ମିଳିବ, ନିଶ୍ଚିନ୍ତ ଜରୁର ମିଳିବ। କିନ୍ତୁ କେତେବେଳେ ମିଳିବ ଜାଣିଛନ୍ତି ନା? ଯଦି ଭୁଲ ଜିନିଷ ଭାବିଥିବେ, ଆପଣଙ୍କୁ ଏମିତି ସମୟରେ ମିଳିବ, ସେ ଆପଣଙ୍କୁ ସୁଖ ଦେବା ପରିବର୍ତ୍ତେ ଦୁଃଖ ଦବ। ସେଇପାଇଁ ଭଗବାନଙ୍କୁ କିଛି ମାଗନ୍ତୁନି, କର୍ମ କରିଯାଆନ୍ତୁ ଏବଂ ଭଗବାନଙ୍କୁ ହାତ ଟେକି କୁହନ୍ତୁ, ପ୍ରଭୁ ତୋ ମଙ୍ଗଳମୟ ଇଚ୍ଛାର ପୂର୍ଣ୍ଣ ହଉ, ତୁ ଯାହା ମୋ ପାଇଁ କରିବୁ ନିଶ୍ଚିନ୍ତ ମୋର ମଙ୍ଗଳ ହବ।
ହେଲା, ନିଶ୍ଚିନ୍ତ ମୋର ମଙ୍ଗଳ ହବ, ନିଶ୍ଚିନ୍ତ ମୋର ମଙ୍ଗଳ ହବ। କିନ୍ତୁ ଆମେ କ'ଣ କରୁ? ଟିକେ କ୍ଷୀର ଦେଇ, ଗୋଟେ ବେଲପତ୍ର ଦେଇ ଆମେ ସବୁ ଭୁଲ ଭୁଲ ଜିନିଷକୁ ବେଳେବେଳେ ମାଗି ଆଣୁ। ଶେଷରେ କ'ଣ ହୁଏ ନା, ଆମକୁ ବେଳେବେଳେ ସେଇ ମାଗିବାଟା ଦୁଃଖରେ ପହଞ୍ଚେଇ ଦିଏ ଆଣି। କାରଣ ଭଗବାନ ଦେବେ ନା, ନିଶ୍ଚିନ୍ତ ଦେବେ। ଆମେ କେବଳ କହିବା, ହେ ପ୍ରଭୁ, ତୋ ଇଚ୍ଛା ହିଁ ପୂର୍ଣ୍ଣ ହଉ। କୌଣସି ମା କେବେ ଚାହିଁବ ତା ପୁଅ କଷ୍ଟରେ ରହୁ? ଭଗବାନ କେମିତି ଚାହିଁବେ ଆମେ କଷ୍ଟରେ ରହିବେ, ସେ ଖୁସି ହେବେ ନା? ଭଗବାନ ନିଶ୍ଚିନ୍ତ ଆମର ଭଲ କରିବେ। ସୁପର୍ଣ୍ଣରେଖା କହିଥିଲା, ପ୍ରଭୁ ମୁଁ ଆପଣଙ୍କୁ ବିବାହ କରିବି, ସ୍ୱାମୀ ରୂପରେ ପାଇବି। ଭକ୍ତବାଞ୍ଛା କଳ୍ପଦ୍ରୁମ କହିଲେ, ଇଏ ଯଦି ନାକ କାନ ରହିବ, ଇଏ ମୋତେ ତ ରୂପ ଦେଖେଇକିରି ମୋ ମୁଣ୍ଡକୁ ଖରାପ କରିବା ପାଇଁ ଆସିଥିଲା ନା। ସୁନ୍ଦର ନୁହଁ, ପୁରା ଏମିତି ଦାନ୍ତ ଉପରକୁ ଉଠିଛି, ଏଡ଼େ ଏଡ଼େ ବଡ଼ ଆଖି। ହଁ, ଭଗବାନ ଇଏ ରୂପକୁ ଦେଖନ୍ତିନି। ପୁଣି ଇଏ ତ ଯାହା ଅସୁନ୍ଦର ଅସୁନ୍ଦର, ଇଏ ଭିତରଟା ବି ଆହୁରି ଅସୁନ୍ଦର ଥିଲା। କ'ଣ କହିଲା ଜାଣିଛନ୍ତି ଭଗବାନଙ୍କୁ? କହିଲା ସୀତାକୁ ମୁଁ ମାରି ଖାଇଦଉଛି, ତମର ମୋର ବାହାଘର ହେଇଛି, ସୀତାକୁ ବିଦା କରିଦବା। ଏଇଭଳିଆ ବୁଦ୍ଧି ଯୋଉ ମଣିଷମାନେ କରନ୍ତି, ପର ଘର ଭାଙ୍ଗନ୍ତି, ସେ ହେଉଛନ୍ତି ଅସୁରୁଣୀ। ଅସୁରୁଣୀ ଗୋଟେ ଖାଲି ବଡ଼ ଆଖି ପାଖି ଆମକୁ ସିନା ଟିଭିରେ ଦେଖାଯାଉଛି, ଖାଲି ଆମକୁ ଜଣେଇବା ପାଇଁ ଏଇଟା ଅସୁର, ତା ଆଖିଟା ଏତେ ବଡ଼ ନାଲିଆ ନାଲିଆ। ନା, ତା ଭିତରେ ତତ୍ତ୍ୱ ରହିଛି। ଦାନ୍ତ ବଡ଼ ବଡ଼, ଅର୍ଥାତ୍ ଟିକିଏ କଥାରେ କାମୁଡ଼ି ପକଉଥିବ ଲୋକଙ୍କୁ, ସେଇପାଇଁ ସେ ଅସୁର। ବୁଝିପାରିଲେ କି? ଏ ଯୋଉ ପୁତନା ଅସୁରୁଣୀ ଆସିଥିଲା, ସିଏ ବି ସେଇଭଳିଆ ଅସୁରୁଣୀ ତାକୁ କୁହାହେଲା। କାହିଁକି? ପୁତନା ଅର୍ଥାତ୍ ଯାହାର ଶରୀର ପବିତ୍ର ନୁହେଁ। ଯାହାର ଶରୀର ପବିତ୍ର ନୁହେଁ, ସବୁବେଳେ ଅସନା ବସନାରେ ରହି ଆଡୁ ସାଡୁ ହୁଏ, ତା ମନ ବି କେବେ ସଫା ନଥିବ। ପୁତନା ମାନେ ଯାହାର ତନ ବୋଲେ ଶରୀର ପବିତ୍ର ନୁହେଁ, ମନ ପବିତ୍ର ନୁହେଁ, ଜୀବନ ପବିତ୍ର ନୁହେଁ, ସିଏ ହେଉଛି ପୁତନା। ହେଲା, ସିଏ କୁଆଡ଼େ ଆସେ ନା, କାହିଁକି ଆସିଥିଲା ନା, କୃଷ୍ଣକୁ ମାରିଦବ ବୋଲି। ଏଡ଼ିକି ବଡ଼ କଅଁଳା ଛୁଆଟା, ଅନେକ ବର୍ଷ ପରେ ଗୋଟେ ବୁଢ଼ାର ଗୋଟିଏ କୁନି ପୁଅ ହେଇଛି, ତା ଯୋଗୁରୁ ଏତେ ଆନନ୍ଦ, ସିଏ ଆସି ତାକୁ ସଫା କରିଦେବା ପାଇଁ। ପୁତନା ତ ତାକୁ କୁହାଯାଏ ଯିଏ ଅନ୍ୟ ଘରର ଆନନ୍ଦକୁ, ଅନ୍ୟ ଜୀବନର ଆନନ୍ଦକୁ, ଅନ୍ୟର ହସକୁ ସବୁଦିନ ପାଇଁ ଲିଭେଇବା ପାଇଁ ଚେଷ୍ଟା କରେ ଭିଲିଆନ ହେଇକିରି। ପୁତନା ଛଦ୍ମବେଶୀ ଥିଲା, କିନ୍ତୁ ତାକୁ କିଏ ବିଶ୍ୱାସ କଲା ନା, ଯଶୋଦା ମା ବିଶ୍ୱାସ କରିଗଲେ। କହିଲେ ନାଇଁ, ଇଏ ଭଲ ଘର ଲୋକ ଭଳିଆ ଲାଗୁଛି, ଆମ ଘରକୁ ଆ। କିନ୍ତୁ କନ୍ୟା କହୁଥିଲା, ଲୋ ମା ପୁତନା, ମୁଁ ତତେ ଭଲ ଭାବରେ ଚିହ୍ନିଛି, ତୁ କ'ଣ ପାଇଁ ଆମ ଘରକୁ ତୁ ଆଇଛୁ? ଯିଏ କନ୍ୟାକୁ ପୂଜନା କରନ୍ତି, ପୁତନା ତାଙ୍କ ଘରକୁ ପ୍ରବେଶ କରିପାରେ ନାହିଁ। ଆସିକିରି କ'ଣ କହିଲା? କହିଲା, ବାପା, ଏ ମା ଲୋ, ମୋ ଛୁଆଟା ଚାଲି ଯାଇଛି, ମୁଁ ଟିକେ କ୍ଷୀର ଖୁଆନ୍ତି ତମ ଛୁଆକୁ। ହଁ, ଏ ଛନ୍ଦ ନ ଜାଣଇ ସେ ତ ନନ୍ଦ ଘରଣୀ ବାବୁରେ, ପୁତନା କୂଳରେ ପୁତ୍ର ଥୋଇଲାଣି, ପୁତନା କୋଳରେ। ଜାଣିପାରିଲାନି ନନ୍ଦରାଣୀ। ଆପଣମାନେ ସେମିତି ଜାଣନ୍ତୁ, ଜାଣି ବୁଝି ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ, ନହେଲେ ଗୋଟିଏ ପୁତନା, ଗୋଟିଏ ନନ୍ଦ ଗାଁଟାର ଟୋଟାଲ ସାରା ବୃନ୍ଦାବନକୁ ଦୁଃଖରେ ପକେଇ ଦେଇଥାନ୍ତା। ଯଦି ଭଗବାନ ନଥାନ୍ତେ କ'ଣ ହେଇଥାନ୍ତା ଅବସ୍ଥା? ଆସିଲା, ନିଜର ସବୁ ସୁଖକୁ ନନ୍ଦରାଣୀ କ'ଣ କଲା? କେତେ ତପସ୍ୟା କରି ପାଇଥିଲା ତା ପୁଅକୁ, ଚୁପ୍ ତାର ନେଇ ପୁତନା କୋଳରେ ଥୋଇଦେଲା। ଆମେ ବେଳେ ବେଳେ ଆମର ସୁଖକୁ ପୁତନାକୁ ଦେଇଦିଅଉ, ହଁ, ଆମର ଶାନ୍ତିକୁ। ଆମକୁ ନିଦ ହୁଏନି ରାତିରେ, ଗୋଟିଏ ବଟିକା, ଗୋଟିଏ ପାଣି ଟିକେ ପିଇ ଦେଇକିରି କ'ଣ କରୁ? ସେ ହେଉଛି ପୁତନା। ଆମେ ଭାବୁ ଇଏ ଆମର ବନ୍ଧୁ, ଆଉ ପିଇଦେଲା ବେଳକୁ ରାତିରେ ବଢ଼ିଆ ନିଦ ହେଉଛି। ନା, ପୁତନା ଭିତରେ ସବୁ ଖାଇକିରି ଖୋଳ କରି ଦିଏ। ଆଉ ଗୋଟେ ପୁତନା ହେଉଛି ମୋବାଇଲ। ଇଏ ବଡ଼ ପୁତନା। ଏ ରାତି ସାରା ଖେଞ୍ଚି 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 ଦେଖିବ ପିଲା ଗୁଡ଼ାକ ଆଖି କଳା ପଡ଼ିଗଲାଣି। ସେ ପୁତନା ଭଳିଆ ସମସ୍ତେ ହେଇଗଲେଣି ସବୁ ପୁତନା। ଇଏ ପୁତନା, ସିଏ ପୁତନା, ଅର୍ଥାତ୍ ଦୁଷ୍ପ୍ରବୃତ୍ତି ଗୁଡ଼ିକ ହେଉଛି ପୁତନା ସଦୃଶ। ଆମେ ତାକୁ କେମିତି ବିଶ୍ୱାସ କରୁ ନା ଇଏ ଆମର ଭଲ। ଆମେ ଏଇଗୁଡ଼ିକ ଆଣି ଆମ ଭିତରେ ପ୍ରବେଶ କରିଦେଇ ସାରିଲା ପରେ ଆମ ଭିତରେ ଯେଉଁ ଅଛି କିଏ ସେ ନା ଆତ୍ମା ରୂପକ କୃଷ୍ଣ, ସିଏ ବିପଦରେ ପଡ଼ିଯାଏ। ହେଲା, ଆସି ପୁତନା ପହଞ୍ଚିଗଲା। କ'ଣ କଲା ନା ଭଗବାନଙ୍କୁ ଦବା ପାଇଁ ସ୍ତନରେ ବିଷ ଭରିଥିଲା। ଭଗବାନ କହିଲା, ଆଲୋ ମା, ତୁ ମତେ ପୁଅ କହିଲୁ, କୋଳରେ ବସେଇଲୁ, ମତେ ଗେଲା କଲୁ, ପୁଅକୁ ତ ଭଲ ଭଲ ଜିନିଷ ଦବା କଥା।
ତୁ ଏମିତିଆ ଗୋଟେ କି ମା ଆସିଲୁ ଯେ ବିଷ ପୁରେଇ ଆଣିଛୁ ମତେ ଦବା ପାଇଁ? ହଁ, ମା କେବେ ପୁଅକୁ ବିଷ ଦବ? ତୁ ଗୋଟେ ମାଟା ନାଁକୁ ଅପବିତ୍ର କାହିଁକି କଲୁ ଲୋ? ହଁ, ତୁ କାହିଁକି ଚଣ୍ଡାଳୁଣୀ କାମ କଲୁ, ମତେ ବିଷ ଦବା ପାଇଁ ଆଣିଛୁ? ମୁଁ କ'ଣ ବିଷ ଖାଇବା ଲୋକ? ଆରେ ମୁଁ ପରା ଭଗବାନ। ସବୁ ଭଲ ଭଲ ଜିନିଷ ଭଗବାନଙ୍କୁ ଅର୍ପଣ କରିବା ଦରକାର। କିନ୍ତୁ ଆମେ କ'ଣ କରୁ? ଶୁଖିଲା କଦଳୀଟିଏ ନେଇ, ଚିନି ଦିଟା ନେଇ ମନ୍ଦିରକୁ ଆମେ ଖାଇଲା ବେଳେ ଭଲ ଭଲ। ହେଉଛି ପୁତନା, ଆଉ କିଛି ନୁହେଁ। ହଁ, ସେଠୁ କ'ଣ କଲା ନା ବିଷ ଯେତେବେଳେ ଭଗବାନଙ୍କ ମୁହଁରେ ଦେଇ ଦେଇଛି, ଭଗବାନ କ'ଣ କହିଲେ? କହିଲେ, ମା, ତତେ ମୋ ବାପା ମା ଚିହ୍ନି ପାରିଲେନି ସତ, ମୁଁ ତତେ ଠିକ ଭାବରେ ଚିହ୍ନିଛି, ଆଉ ତୋ ଟ୍ରିଟମେଣ୍ଟଟା ଭଲ ଭାବରେ ମୁଁ କରିବି। ଭଗବାନ କ'ଣ କହିଲେ? କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତମ ମନରେ କ'ଣ ଭାବୁଛ, ତମେ କ'ଣ କରୁଛ, ତମେ ବାହାରକୁ ଭଲ ଦେଖେଇ ହଉଛ, ଭିତରେ କ'ଣ କରୁଛ, ନଷ୍ଟ କ'ଣ କରୁଛ, ଏ ବାହାର ଲୋକ ଜାଣିବାର ଆବଶ୍ୟକତା ନାହିଁ। କିଏ ଜାଣିଛି ନା ଭିତରେ ଥିବା କୃଷ୍ଣ ଭଲ ଭାବରେ ଜାଣିପାରୁଛନ୍ତି ଆମେ କୋଉ ମନ ନେଇ କେମିତି ନେଇକିରି କୋଉଠି କୋଉଠି କାମ କରୁଛେ ଯାଉଛେ। କୃଷ୍ଣ ଜାଣିପାରିଲେ। କ'ଣ କଲେ? କ'ଣ କଲେ ମା? କ'ଣ କଲେ ନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ। କହିଲେ କ୍ଷୀର ସାଙ୍ଗରେ ପ୍ରାଣକୁ ନେଇଗଲେ। ପୁତନା କ'ଣ କହୁଛି ଜାଣିଛନ୍ତି? ପୁତନା କହୁଛି, କୃଷ୍ଣରେ ମତେ ଛାଡ଼ି ଦିଏ। କିନ୍ତୁ ଭଗବାନ କହୁଛନ୍ତି, ମା, ମୁଁ କାହାକୁ ସହଜରେ ଛାଡ଼େ ନାହିଁ। ତୁ ମୁଁ ଆମ ଘରକୁ ଆସିଛୁ, ଟ୍ରିଟମେଣ୍ଟ ହେଇକିରି ଯିବୁ ନା। ଯୋଉ ଭାବନା ନେଇକିରି ଏଠି ଆସିଥିଲୁ ସେଇ ଭାବନାର ଫଳ ପାଇକିରି ଯା। ପୁତନା କ'ଣ କରୁଛି ନା ଫୋପାଡ଼ି ଦଉଛି କୃଷ୍ଣକୁ। ଆରେ ଚାଲରେ, ଇଏ ଏତେ ବଦମାସ ପିଲା, ଏମିତି ମୋର ଅବସ୍ଥା କଲାଣି, ମତେ ମାରିଦବରେ। ଏଥର ପୁତନାର କ'ଣ ହେଇଛି ନା ନିଜ ସ୍ୱରୂପ ପ୍ରକାଶିତ ହେଇଗଲା। ଯୋଉ ଛଦ୍ମବେଶ ଧାରଣ କରିଥିଲା ନା, ଏଥରକ ଅସୁରୁଣୀ ଦାନ୍ତ ବାହାରି ପଡ଼ିଲା, ଆଖି ବାହାରିଗଲା, ପୁରା ଆକୁରେଟ ଅସୁରୁଣୀ ହେଇକିରି ଗର୍ଜନ କରିବାକୁ ଲାଗିଲା। ଆମେ ଏଥିରୁ କ'ଣ ଶିଖିଲେ? ଆମେ ଦୁନିଆକୁ ଭଣ୍ଡେଇ ଦେଇପାରୁ, ଅନ୍ୟକୁ ଠକେଇ ଦେଇପାରୁ, ହଁ, ଆକୁ ତାକୁ ଅସୁବିଧାରେ ପକେଇ ଦେଇପାରୁ, କିନ୍ତୁ ଭଗବାନଙ୍କ ପାଖରେ ଆମେ ଭୁଲ କରିପାରିବା ନାହିଁ। ଭଗବାନ ଆମକୁ ଜରୁର ଚିହ୍ନିଦେବେ। ଆମେ କ'ଣ କରିଛେ ସିଏ ଭଲ ଭାବରେ ଜାଣିଛନ୍ତି। ଆମେ ଯେତେ ଲୁଚେଇଲେ ବି ସିଏ ଜାଣିଛନ୍ତି। ପୁତନାକୁ କହିଲେ, ପୁତନା, ତୁ କ'ଣ କୋଉ ଉଦ୍ଦେଶ୍ୟରେ ଆସିଥିଲୁ ମୁଁ ଭଲ ଭାବରେ ଜାଣିଲି। ହେଲେ ବି ଭଗବାନ ପରମ ଦୟାଳୁ ଅଟନ୍ତି। କହିଲେ, ଲୋ ମା, ତୁ ମତେ କୋଳରେ ଧରିଥିଲୁ ନା, ମତେ ବରଂ ଖରାପ ବ୍ୟବହାର କରେ, ମାରେ, ଯାହା କରେ, ଯେହେତୁ ତୁ ମତେ କୋଳରେ ଧରିଥିଲୁ, ମୁଁ ତୋ ପୁଅ ହେଇଗଲି। ପୁତନାର କ'ଣ ହେଲା ନା ପୁତନାକୁ ଭଗବାନ ନିଜ ଶରୀରରେ ମିଶେଇ ଦେଲେ। ପୁତନା ଶରୀର ଯୋଉ ଆଇଁଷିଆ ଗନ୍ଧ ଛାଡୁଥିଲା, ଚନ୍ଦନ ଭଳି ଗନ୍ଧ ଛାଡ଼ିଲା। ବୋଲାନ୍ଦେ କବା ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ। ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ, ବନ୍ଧୁ ତୁମେ ମୋ।
ଚାହୁଁଥାଏ ଯେଣେ ବନ୍ଧୁ ଥାଅ ତେଣେ, ତୁମ ପରି ଜଣେ ଆଉ କେ ମୋର, ତୁମ ପରି ଜଣେ। ପ୍ରଭୁ, ଏ ଦୁନିଆରେ ଯୋଉ ବନ୍ଧୁ ଅଛନ୍ତି ନା, ଇଏ ସବୁ ବ୍ୟବହାର ଦେଲେ ଦେବେ, ଭଲ ଥିଲେ ଆସିବେ, କିନ୍ତୁ ତୁମ ଭଳିଆ ବନ୍ଧୁ କେହି ନାହିଁ ପ୍ରଭୁ। ଅଭିରାମ ପରମହଂସ କହିଲେ, ହେ ପ୍ରଭୁ, ତୁମେ ହେଉଛ ମୋର ପ୍ରକୃତ ବନ୍ଧୁ। ଚାହୁଁଥାଇ ଯେଣେ ବନ୍ଧୁ ଥାଅ ତେଣେ, ଚାହୁଁଥାଇ ଯେଣେ ତୁମ ପରି ଜଣେ ଆଉ କେ ମୋର, ତୁମ ପରି। ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ, ନେତ୍ର ବୁଜି ଯେଣେ ଚାହିଁ ବନ୍ଧୁ ତେଣେ ତୁମ୍ଭର ଦୀନ ବନ୍ଧୁ। ବୋଲ ଏକ ବାର ହରି ବୋଲ। ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର, ଦେଖୁଛି ଜଗତେ। ତୁମ ପରି ବନ୍ଧୁ କିଏ ସେ ହେବଟି, ତୁମ ପରି ମହାପ୍ରଭୁ ହେ, ତୁମ ପରି ବନ୍ଧୁ କିଏ ସେ ହେବଟି, ତୁମ ପରି ଭାବଗ୍ରାହୀ ନାମ ହେବ ତୁମ୍ଭର ଦୀନ ବନ୍ଧୁ, ବନ୍ଧୁ ତୁମେ ମୋ। ଦେଖନ୍ତୁ, ମାରିବା ପାଇଁ ଆସୁଥିବା ମଣିଷକୁ, ରାକ୍ଷାସୁଣୀକୁ ଦିବ୍ୟ ଗତି ଦେଇଦେଲେ ପରମାତ୍ମା। ଇଏ ସେ ଭଗବାନଙ୍କ ଠାରୁ ଆଉ ନିଜର ଅଛି ଏ ଦୁନିଆରେ? ଏ ଦୁନିଆରେ, ଏ ସଂସାରେ ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଯଦି ନଦେବେ ନ ନେବେ, ଆପଣଙ୍କ ବନ୍ଧୁ ଆଉ ରହିବ? କିନ୍ତୁ ଭଗବାନଙ୍କୁ କିଛି ନଦେଲେ ବି ଭଗବାନ ଆମକୁ ବଞ୍ଚେଇକିରି ରଖିଛନ୍ତି। ଆସିଥିଲା ବିଷ ଦେବା ପାଇଁ ଅସୁରୁଣୀ, ନେଇଗଲା ପରମ ଆଶିଷ ଏବଂ କହିଗଲା ଯେ କି ପ୍ରଭୁ କହିଦେଲେ, ଲୋ ଅସୁରୁଣୀ, ଆର ଜନ୍ମକୁ କୁବୁଜା ହେଇଯିବୁ, ତୁ ମତେ ପାଇବୁ, ତୁ ମତେ ପାଇବୁ। ସେପଟରେ କହିଲେ ସୁପର୍ଣ୍ଣରେଖାକୁ, ତୁ ମଧ୍ୟ ମତେ ପାଇବୁ। ସମସ୍ତେ ପାଇବେ, ଭଗବାନଙ୍କୁ ପାଇବେ। ଭଗବାନଙ୍କୁ ଯୋଉ ଯୋଉ ଭଳିଆ ଭାବ ରଖିବେ ସେଇଭଳିଆ ପାଇବେ। କଂସ ସେଇଭଳିଆ ଭାବ ରଖିଲା କ'ଣ ଭଗବାନଙ୍କ ନିକଟରେ? ସବୁବେଳେ ଭଗବାନଙ୍କ ସହିତ ଶତ୍ରୁତା ଆଚରଣ କଲା, ସବୁବେଳେ ଶତ୍ରୁତା ଆଚରଣ କଲା। କୃଷ୍ଣ କୁଆଡ଼େ ଗଲା? କୃଷ୍ଣ ମାରିବି, କୃଷ୍ଣକୁ ଖାଇବି, କୃଷ୍ଣକୁ ଧରିବି, ବାନ୍ଧି ପକେଇବି। ଭଗବାନ କହିଲେ, ଭଲ ହେଲା, କିଛି ଅସୁବିଧା ନାହିଁ, ଯେମିତି ବି ହଉ ମୋ ନାଁ ତ 50 ଥର ପାଟିରେ ପୁରଉଛୁ। ହଁ, ଭଗବାନ କ'ଣ କହିଲେ? କହିଲେ କିନ୍ତୁ ବାଟଟା କିନ୍ତୁ ଯିଏ ଭଜନ କରୁଛି, ସୁଦାମା ଭଜନ କରୁଥିଲା, ତା ପାଦ ଧୋଇକିରି ଭଗବାନ ତାକୁ ଦେଲେ। କିନ୍ତୁ କଂସ ମାମାକୁ ଗୁଡ଼ାଏ ମାଡ଼ ଦେଇକିରି ନେବେ ପାଖକୁ। ଯାହା ଯାହା କରିଥିବ ସବୁ ତାର ଫଳଟା ଦେଇକିରି ସିନା ନେବେ।
କୃଷ୍ଣ ନାଁଟା ଭଜନ କରିଛୁ ସତରେ ଠିକ ଅଛି, କିନ୍ତୁ ଆଉ ଯୋଉ ଯୋଉ କାମ ଗୁଡ଼ାକ କରୁଛୁ ଭୁଲ କରିନୁ, ଭୁଲ କରୁଛୁ ନା। କୃଷ୍ଣ କାମ ଇଏ ନୁହେଁ, କୃଷ୍ଣ ନାମ ସହିତ କାମକୁ ବି ଠିକରେ କରିବା ପାଇଁ ପଡ଼ିବ। ଯେହେତୁ କଂସ ମାମା ନାଁ ନେଇଥିଲେ ଭଗବାନଙ୍କର କୃଷ୍ଣ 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 କୃଷ୍ଣ, ଭଗବାନ ତାକୁ ପରମ ଗତି ଦେଇଦେଲେ, କିନ୍ତୁ ମଲା ବେଳକୁ ଥୋଡ଼ାଏ ମାଡ଼ ବି ତାକୁ ଦେଲେ। କଂସ ପଚାରୁଛି, ଆରେ ମୋ ଭଣଜା ଏମିତିଆ କ'ଣ ମାରୁଛୁ? କହିଲା, ତୁ ଯେତିକି ମାଡ଼ ଦେଇଛୁ ସବୁ ମାଡ଼ ଖାଇକିରି ମରିବୁ। ବୋଲାନ୍ଦେ ଭଗବାନ, ପରମ ଦୟାଳୁ ଭଗବାନ, କିନ୍ତୁ ବାଟ କେବେ ସେ ହୁଡ଼ିବେ ନାହିଁ। ତାଙ୍କ ବାଟଟା ସିଷ୍ଟମ ଠିକ, ପୁରା ସିଷ୍ଟମ ଠିକ। ଆମ କଥାରେ କାହା କଥାରେ ସେ ପରିଚାଳିତ ହେବେ ନାହିଁ, ସିଏ ଯାହା କରିବା କଥା କରିବେ। ବୋଲାନ୍ଦ କନ୍ଦ ଭଗବାନ କି। କହିଲେ ବିଦର୍ଭ ନଗରେ ସମ୍ଭୂତ ଗୋବିନ୍ଦ ଗୋବିନ୍ଦ, ତାହାର ପତ୍ନୀ ଗର୍ଭଜାତ ଗୋବିନ୍ଦ, ଭୀଷ୍ମକ ନାମେ ମହିନାଥ ଗୋବିନ୍ଦ। ବିଦର୍ଭ ନଗରେ ସମ୍ଭୂତ ଗୋବିନ୍ଦ, ତାହାର ପତ୍ନୀ ଗର୍ଭଜାତ, ଏକ ଦୁହିତା ପାଞ୍ଚ ସୁତ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ, ପ୍ରେମ କରନ୍ଦ। बोलान देखवा। जो जाके शरण लिए से राखे ताके लाज, उलट जले मछली चले वही जाए गजरा, वही जाए गजरा। ସନ୍ଥ କ'ଣ କହିଲେ? ଯୋ ଯାକେ ଶରଣ ଲିଏ, ଯିଏ ଯାହାର ଶରଣ ନିଏ ସିଏ ତାକୁ ରକ୍ଷା କରେ। ଆମେ ଯଦି ସଂସାରର ଶରଣ ନେବା, ସଂସାର ଆମକୁ ରକ୍ଷା କରିପାରିବ ନାହିଁ। ଆମେ ଯଦି ଈଶ୍ୱରର ଶରଣ ନେବା, ଈଶ୍ୱର ଆମକୁ ରକ୍ଷା କରିବେ। ଆପଣ ପଚାରିବେ କିପରି? ନା ମାଛ ଆଉ ହାତୀ ଦେଖନ୍ତୁ, ପାଣିର ସ୍ରୋତ ଜୋରରେ ବହୁଛି, ମାଛ କିନ୍ତୁ ଏଡ଼ିକିଟିଏ ମାଛ, ସିଏ ପାଣିର ବିପରୀତ ଦିଗରେ ଯାଇପାରିବ, କିନ୍ତୁ ହାତୀ ଯାଇପାରିବ? ହାତୀ ଯେତେ ବଡ଼ ହଉ ସୁଅରେ ଯାଇପାରିବ? ଏଇଠି ଗୋଟେ ଦେଖାଉଥିଲା ଫଟୋ, କେମିତି ହାତୀକି ବୋହି ନେଇଗଲା, ମାଛର କିଛି ଅସୁବିଧା ହେଲା କି? ଆପଣ ଚିନ୍ତା କରନ୍ତୁ, ମାଛଠାରୁ ହାତୀଟା କେତେ ବଳଶାଳୀ ନା ନାଇଁ? କିନ୍ତୁ ନିଜକୁ ସୁରକ୍ଷା ଦେଇପାରିଲାନି ଜଳ ଭିତରେ। ହାତୀ ପଚାରିଲା ପାଣି କି, ଆରେ ପାଣି, ମୁଁ ତ ବହୁତ ମୋଟା ସୋଟା, ବହୁତ ବଳ, ଏଡ଼ିକିଟି ମାଛ କେମିତି କାଟିକିରି ପାଣିକି ପଳେଇ ଯାଉଛି, ମୁଁ କାହିଁ ଯାଇପାରୁନି, ଭାସି ଯାଉଛି? ପାଣି କହିଲା, ରେ ହାତୀ, ତୁ ମୋର ଶରଣ ନେଇନୁ, ତୁ ସ୍ଥଳ ଭାଗର ଶରଣ ନେଇଛୁ, ତେଣୁ ତୁ ସ୍ଥଳଚର ପ୍ରାଣୀ, ଜଳଚର ପ୍ରାଣୀ ଭଳିଆ ହେଇପାରିବୁ ନାହିଁ। ବେଳେବେଳେ ଆମେ ଭଗବାନଙ୍କୁ ପ୍ରଶ୍ନ କରୁ, ପ୍ରଭୁ ଆମ ଭାଗ୍ୟରେ କାହିଁକି ଏତେ ଦୁଃଖ, କାହିଁକି ଏତେ ଯନ୍ତ୍ରଣା, କାହିଁକି ଏମିତି ହେଉଛି? ଭଗବାନ କହିବେ, ତୁ ଯଦି ମୋର ଶରଣ ନେଇଯିବୁ, ନେଇନୁ ବୋଲି ଏତେ ଯନ୍ତ୍ରଣା, ଯେଉଁଦିନ ସମ୍ପୂର୍ଣ୍ଣ ଭାବରେ ମୋର ଶରଣ ନେଇଯିବୁ, ତୋ ଯନ୍ତ୍ରଣା ସେଇଦିନ ଉପଶମ ହେଇଯିବ। ବୋଲାନ ଦେଖ ପ୍ରଭୁ, ମୁଁ କାହିଁକି ଏତେ ଖରାପରେ ଅଛି, ସେ କାହିଁକି ଏତେ ଭଲରେ ଅଛି? ନା ସେ ସମ୍ପୂର୍ଣ୍ଣ ମୋ ଉପରେ ଆଶା ରଖିଛି। ଅର୍ଜୁନକୁ ଭଗବାନ କ'ଣ କହିଲେ? କହିଲେ ରେ ମୂର୍ଖ, ଏତେ ପ୍ରକାର ଗପ ମୋ ପାଖରେ। ତ ଅର୍ଜୁନ ଭଗବାନଙ୍କୁ କ'ଣ କହିଲା? କହିଲା, ପ୍ରଭୁ ମାଡ଼ଳ କରିବା ଭୁଲ, ମୁଁ ଯୁଦ୍ଧ କରିବିନି, ମୋ ଦେହରେ କିଛି ବାଜିବନି, ମୋ ଲୋକ କେହି ମରିବେନି। ଯୁଦ୍ଧ ଭୂମିରେ ଠିଆ ହେଇକିରି ଭଗବାନଙ୍କୁ କହୁଛି। ଭଗବାନ କ୍ରୋଧିତ ହେଇଗଲେ, କହିଲା ଆରେ ମୂର୍ଖ, ଯୁଦ୍ଧ ବେଳରେ କଥା କୃତସ୍ତ୍ୱା କସ୍ମଳମିଦଂ ବିସଂମେ ସମୁପସ୍ଥିତ। ଠିକ କାମ ବେଳକୁ ତୋ ଭିତରେ ଏଇଭଳିଆ କୁଳାଙ୍ଗାରିଆ ବୁଦ୍ଧି କୋଉଠୁ ଆସିଲା? ବେଳେବେଳେ କୁଳାଙ୍ଗାରିଆ ବୁଦ୍ଧି ମଣିଷ ଭିତରେ ଆସେ, ଭାବେ ମୁଁ ମୋ ପରିବାରରୁ ଅଲଗା ହେଇଗଲେ ଭଲରେ ରହିବି, କୁଳାଙ୍ଗାରିଆ ବୁଦ୍ଧି।
ବେଳେବେଳେ ମଣିଷ ଭିତରେ ସବୁ ଆସି ମୁଁ ଏକାଟିଆ ରହିଲେ ବହୁତ ଖାଇବି, ଯାହା ଆଣିବି ଚୁପଚାରେ ଖାଇ ଦେବି। କିନ୍ତୁ ବେଳେବେଳେ କ'ଣ ହୁଏ ଜାଣିଛନ୍ତି ନା? ରୋଗରେ ଉପରକୁ ଯିବ କରି ପଡ଼ିଥିବ, ପାଖରେ କେହି ନଥିବେ। 3 ଦିନ ପରେ ମରିଲା ପରେ କେହି ଜାଣିବ ବାହାର ଲୋକ ମରିଯାଇଛି, ଆସି କବାଟ ଖୋଲା ବେଳକୁ ଅଧା ପଚି ସାରିବନି। ଚିନ୍ତା କରନ୍ତୁ, ଏ ସବୁ ହେଉଛି କାଙ୍ଗାଳିଆ ବୁଦ୍ଧି, ସବୁ ବିକିଳିଆ ବୁଦ୍ଧି ବେଳେବେଳେ ମଣିଷ ମୁଣ୍ଡରେ ଆସେ। ଭଗବାନ ସେଇଭଳିଆ ଅର୍ଜୁନ କହିଲେ, ରେ ଅର୍ଜୁନ, ତୋ ଭିତରେ ଏ ବିକିଳିଆ ବୁଦ୍ଧିଟା କୋଉଠୁ ଆଇଲା? ତୁ ତ ରାଜା, ତୁ ତ ସିଂହାସନରେ ବସିବା ଲୋକ, ତୁ ଭିକ ମାଗି ଖାଇବା ପାଇଁ କାହିଁକି ଯାଉଛୁ? ହଁ, ମତେ କହିଲୁ ରଥ ଆଣିଲୁ, ଯୁଦ୍ଧ ହେଲା, ସବୁ ହେଲାଣି, ତୁ ଠିକ ଯୁଦ୍ଧ ବେଳରେ କହୁଛୁ ମୁଁ ଯୁଦ୍ଧ କରିବିନି, ବସିଲାଣି ମୁଣ୍ଡରେ ହାତ ଦେଇ। କହିଲେ କୃତସ୍ତ୍ୱା କସ୍ମଳ ମିଦଂ ବିଷଙ୍ଗ ମେ ସମୁପସ୍ଥିତ, ତୋ ଭିତରେ ବିଷ କୋଉଠୁ ପଶିଲା ରେ ଚଣ୍ଡାଳ? ଇଏ ଠିକ କାମ ବେଳକୁ ଲୋକ ଅଛନ୍ତି ଡୋଳଉଥିବେ, ଦେଖିବ ସକାଳୁ ଠିକ ଠାକ ଥିବେ, ପ୍ରବଚନରେ ବସିଲା ବେଳେ କି ଭାଗବତ ବହି ଧରିଲା ବେଳେ ସବୁ ଠିକ ଠାକ। ଇଏ ସବୁ କ'ଣ? ଇଏ ହେଉଛି ପାପ। ଇଏ ମଣିଷକୁ ଈଶ୍ୱରଙ୍କ ଠାରୁ ଦୂରେଇ ଦିଏ। ଆଉ ଅଲଗା ବେଳେ ଦେଖିବ ଠିକ ଠାକ ଚାଲୁଥିବେ, ଯେମିତି ଦେଖିଥିବେ କାଳେ ନନା କହିବ କି ଭାଗବତକୁ ଆସିବା ପାଇଁ, ସେମିତି ଧୀରେ ଧୀରେ ଛୋଟେଇ ଛୋଟେଇକା ଚାଲିବେ। ଆରେ କ'ଣ ହେଲା ନା ଆଜ୍ଞା ଅଣ୍ଟା ପ୍ରୋବ୍ଲେମ୍, ଆମେ ବସିପାରୁନୁ। ଆରେ ତମେ ଅଣ୍ଟା ପ୍ରୋବ୍ଲେମ୍, ଚାରିଆଡ଼େ ତ ବୁଲୁଛ, ହଁ ଚାରିଆଡ଼େ ବୁଲି ଖିଆ ପିଆ ଲୁଗାପଟା କିଣାକିଣି କରୁଛ, ଇଏ ସତ୍ସଙ୍ଗ ଆସିଲା ବେଳକୁ ଅଣ୍ଟା କ'ଣ ପ୍ରୋବ୍ଲେମ୍? ଚିନ୍ତା କରନ୍ତି, ହେଉଛି କୃତସ୍ତ୍ୱା କସ୍ମଳ ମେଦଂ ବିଷଙ୍ଗ ମେ ସମୁପସ୍ଥିତମ୍। ଇଏ ବିଷ ଯେତେବେଳେ ମଣିଷ ମୁଣ୍ଡରେ ପଶିଯାଏ, ମଣିଷର କର୍ମ ସବୁ ନଷ୍ଟ ହେଇଯାଏ। ସମାଜରେ ଏବେ ବିଷ ପଶିଛି ମଣିଷ ମୁଣ୍ଡରେ, ଏକାଟିଆ ରହିବି, ବେଶୀ ଖାଇବି, ଭଲ ଖାଇବି, ଠିକରେ ରହିବି। ଆଉ ଆଗକୁ ଦେଖନ୍ତୁ ବୁଢ଼ାବୁଢ଼ୀ ମାନେ କେତେ ଆନନ୍ଦରେ ସବୁ ଥିଲେ, ସେମିତି ଚୁଟି ଟଣାଟଣି ହଉଥିଲେ, କିନ୍ତୁ ଗାଧୁଆ ବେଳକୁ ଗୋଟାଏ ଥାଳିରେ ଖାଉଥିଲେ। ବଡ଼ ଭାଗ୍ୟବାନ ସେ ଥିଲେ। ଆମେ ସବୁ ଚଣ୍ଡାଳିଆ, ବଡ଼ ଚଣ୍ଡାଳିଆ, ଆଉ କାହାକୁ କାହା ପାଖରେ ବସି ଖାଇବା ପାଇଁ ଆଉ ଇଚ୍ଛା ନାହିଁ। କାହିଁକି ନା ଅର୍ଜୁନକୁ ଭଗବାନ ପଚାରିଲେ, ଏ ବିଷ କୋଉଠୁ ତୋ ମୁଣ୍ଡରେ ଆସିଲା? ବିଭିନ୍ନ କଥା ପଇଁତରା ମାରିକିରି କ'ଣ କହିଲା? ଭଗବାନଙ୍କୁ ଭଣ୍ଡେଇବା ପାଇଁ ଲାଗିଲା। ଭଗବାନ ସିଧା କ'ଣ କଲେ? ବିଶ୍ୱରୂପ ତାକୁ ଦେଖେଇଦେଲେ। ବୋଲାନ ଭଗବାନ କ'ଣ ଦେଖେଇଲେ? କହିଲେ ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଜଂ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରଂ ଶ୍ରୀରାମ। ଦେଖୁଛି ଅର୍ଜୁନକୁ, ଆଜି ପର୍ଯ୍ୟନ୍ତ ଅର୍ଜୁନ ଭଗବାନଙ୍କ ପାଖରେ ଥିଲା, କିନ୍ତୁ ଭଗବାନ କୃଷ୍ଣଙ୍କୁ ଭଗବାନ ବୋଲି ଜାଣି ନଥିଲା। ଦେଖନ୍ତୁ, ଭଗବାନଙ୍କ ସାଙ୍ଗରେ ଖାଉଛି, ପିଉଛି, ବୁଲୁଛି, ହାତ ଧରିଛି, କାନ୍ଧରେ ହାତ ପକଉଛି, କିନ୍ତୁ ଭଗବାନଙ୍କୁ ଭଗବାନ ବୋଲି। ଆମେ ସେଇଭଳିଆ, ଆମେ ଭଗବାନଙ୍କୁ ପୂଜା କରୁଛୁ, କିନ୍ତୁ ଠିକ ବେଳରେ ଆମେ ଯାହା କରିବା କଥା ତାର ଅର୍ଥ କ'ଣ? ଭଗବାନଙ୍କୁ ଆମେ ଭଗବାନ ବୋଲି କେବେ ଭାବୁନାହୁଁ। ଯେତେବେଳେ ଖରାପ ଭାଷା ଆମେ ଜୋର ପାଟିରେ କହୁଛୁ, ଆମେ ଭଗବାନଙ୍କୁ ସତରେ ବିଶ୍ୱାସ କରୁଛୁ ଯେ କି ଆମ ଘରେ ଗୋପାଳ ଅଛି, ଆମେ ଏମିତିଆ ଭାଷା କହିବାନି? ଡର ଅଛି ମନରେ? କାହିଁକି ନାହିଁ ନା ଆମେ ଭାବୁଛୁ ସିଏ ତାର ସେ ଘର ଭିତରେ ବଇଛି, ତାକୁ ଶୁଖା ଯାଉନି, ସିଏ ତାର ସିଆଡ଼େ, ମୁଁ ମୋର ଇଆଡ଼େ ଯାହା କରିବା କଥା କରିବି। ଆମେ ଭଗବାନ ବୋଲି ତାକୁ ଭାବିନୁ। ଯଦି ଆମେ ତାକୁ କେବେ ଭଗବାନ ବୋଲି ଭାବିଦେବା, ଏ ଅର୍ଜୁନ ଭଳିଆ ଆମ ବୁଦ୍ଧି ପରିବର୍ତ୍ତନ ହେଇଛି ହେଲା। ଅର୍ଜୁନର କ'ଣ ନା ତା ସାଙ୍ଗରେ ହାତ ଧରି ତାକୁ ଆରେ ଗୋପାଳିଆ, ଆରେ କାନୁଆ, ଏମିତି ଧରି ଭଗବାନଙ୍କୁ ଡାକୁଛି। କ'ଣ କହୁଛି? ଗୀତାରେ ଲେଖା ହେଇନି? କହିଲେ ସଖେତି ମତ୍ୱା ପ୍ରସଭଞ୍ଜଦୂତಂ ହେ କୃଷ୍ଣ ହେ ଯାଦବ ହେ ସଖେତି ଶ୍ରୀରାମ। ଅଜାନତଂ ମହିମାନନ୍ତ ବେଦಂ ଅଜାନତଂ ମହିମାନଂ ମୟା ପ୍ରମାଦାତ୍ ପ୍ରଣୟେନ ବାପି ଶ୍ରୀରାମ। ଦେଖନ୍ତୁ ବଢ଼ିଆ ତତ୍ତ୍ୱ, ଆମେ ପୂଜା କଲାବେଳେ ବି ଭଗବାନଙ୍କୁ ଭଗବାନ ବୋଲି ଭାବୁ ନାହୁଁ। ସତ, ପୁରା ସତ, 100% ସତ।
ହଁ, ଅର୍ଜୁନ ଆଜି ମଧ୍ୟ ଭଗବାନଙ୍କ ନିକଟରେ ରହିକିରି ମଧ୍ୟ ଭଗବାନଙ୍କୁ ଭଗବାନ ବୋଲି ଜାଣିନି, କିନ୍ତୁ ଭଗବାନ ତ ତାକୁ ଭଗବାନ ବୋଲି ଜଣେଇବେ ନା। କ'ଣ କଲେ? ବିଶ୍ୱରୂପ ଦେଖେଇଲେ। ଆମେ ଆମକୁ ଭଗବାନ ଭଗବାନ ବୋଲି ଜଣେଇବେ ବୋଲି କେମିତି ନା ବିପଦ ଦେଲା ପରେ ଆମେ ଠିକ ଚେତିବା। ସେଇ ହଉଛି ବିଶ୍ୱରୂପ ଭଗବାନଙ୍କର। ପୁରା ମାଡ଼ି ମାଡ଼ି ଯାଉଥିବା, ସୋଦା ସୋଦି ମରା ମରି ଚୁଟି ଘୁମା ଘୁମି, ଏମିତି ଏକ ବେଳ ଆସିଥିବ ମାଡ଼ ଖାଇ ହାତ ବନ୍ଧା ହେଇ ଠିଆ ହେଇ ଘୁମଉଥିବା। ସେତିବେଳେ ଜାଣିବା ଯେ ବିଶ୍ୱରୂପ କ'ଣ। ଖାଉଥିବା ଇଆଡ଼ୁ ସାଡ଼ୁ ପୁରା ଖାଉଥିବା, ଯେତେବେଳେ ପେଟ ଖରାପ ହେଇଯିବ SP ପିସିଂ ପାଖକୁ ଯିବା, ସେତେବେଳେ ଜାଣିବା ବିଶ୍ୱରୂପଟା କ'ଣ। ପେଟ ଏତେ ବଡ଼ ହେଇଥିବ, ଏମିତି ହଉଥିବ, ତାପରେ ଜାଣିବ ବିଶ୍ୱରୂପଟା କ'ଣ। ଭଗବାନ କହିଲେ ଏଇ ବିଶ୍ୱରୂପକୁ ମୁଁ ତମ ପାଖକୁ ବେଳେ ବେଳେ ପଠାଏ, ତମେ କ'ଣ କହିବ? ତମେ କହିବ ପ୍ରଭୁ ମୋର ଏମିତି ହେଲା। କହିଲା ଆରେ ବିଶ୍ୱରୂପ ଦେଖେ, ଭୁଲ ଭାଲ କରିଥିଲୁ ନା ଦେଖୁନୁ, ଦେଖେ। ଏ ହେଉଛି ବିଶ୍ୱରୂପ। ଅର୍ଜୁନକୁ ଯେତେବେଳେ ଦେଖେଇଦେଲେ, ଅର୍ଜୁନ ଦେଖିଲା ଆରେ ଯାହାକୁ କହୁଥିଲା କୃଷ୍ଣ ଯାଦବ ସଖା ରେ କାନୁଆ ଏମିତି କହୁଥିଲା, କହିଲା ଆରେ ଇଏ ଏତେ ବଡ଼, ଅନେଇଛି ଆଖିକି ଆଉ କିଛି ଦେଖାଯାଉନି। କହୁଛି ପ୍ରଭୁ ତମେ କିଏ, ତମେ କିଏ? କହୁଥିଲା କାନୁଆ ମାନୁଆ କହୁଥିଲା ନା ଭଗବାନଙ୍କୁ। ଏବେ କହୁଛି ତମେ କିଏ ମୁଁ ଜାଣିପାରୁନି, ମୋ ଆଖି କ'ଣ ହେଇଯାଉଛି, ମୋ ଆଖି ଫୁଟିଯିବ, ମୁଁ ଅନେଇ ପାରୁନି, ମୋ ଦେହ ଜଳୁଛି, ମୁଁ ଆପଣଙ୍କୁ ଚିହ୍ନି ପାରୁନି। ଭଗବାନ କହିଲେ ରେ ମୂର୍ଖ, ମୁଁ ତୋ ସାଙ୍ଗରେ ଅଇଁଠା ଖାଇ ଦଉଥିଲି, ତୋ କାନ୍ଧରେ ହାତ ପକେଇ ଦଉଥିଲି ବୋଲି ତୁ ମୋତେ ଭଗବାନ ବୋଲି ଜାଣିଲୁ ନା, ଏବେ ଦେଖ ମୁଁ କିଏ। କହିଲେ ପ୍ରଭୁ ମୋତେ ଦେଖାଯାଉନି, ଆପଣ କିଏ? କହିଲେ କେମିତି ଦେଖାଯିବ ରେ ଚଣ୍ଡାଳିଆ, ଭୁଲ ଭାଲ କାମ ସବୁ କରୁଛୁ, ମୋତେ କେମିତି ଦେଖିବୁ? କହିଲା ତାହେଲେ କେମିତି ଆପଣଙ୍କୁ ଦେଖିବି? ଭଗବାନ ତାକୁ କହିଲେ ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। କହିଲେ ଜ୍ଞାନ ଚକ୍ଷୁ ନହେଲେ ତୁ ଦେଖିପାରିବୁ। ଦେଖନ୍ତୁ ଆମ ଭାଗବତ ଆମ ଗୀତାକୁ କ'ଣ ସବୁ କହିଛି, ଆମେ ମିଛୁଟାରେ ଆଡ଼ୁ ସାଡ଼ୁ ବହି ସବୁ ପଢ଼ିକିରି ମୁଣ୍ଡ ଖରାପ କରୁଛୁ। କ'ଣ ଅର୍ଜୁନକୁ କହିଲେ? ହେ ଅର୍ଜୁନ, ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ଦେଖନ୍ତୁ ଚକ୍ଷୁ, ସାଧାରଣ ଚକ୍ଷୁ ଆଉ ଜ୍ଞାନ ଚକ୍ଷୁ ଭିତରେ କେତେ ଡିଫରେଣ୍ଟ। ଗୋଟେ ଶାଶୁ ଅଛି, ଗୋଟେ ବୋହୂ ଅଛି, କି ବୋହୂ ଅଛି ଶାଶୁ ଅଛି। ଯଦି ଜଣଙ୍କର ଦେହ ଖରାପ ହେଇଛି, ବହୁତ ଖରାପ ହେଇଛି, ସେ ଶୋଇପଡ଼ିଛି, ଏଙ୍କ ଭିତରୁ ଜଣେ କିଏ ଯାଇକିରି ସିଧା କହିବ କ'ଣ ଏଠି ଖାଉଛୁ, ଉଠୁ ଉଠ, ସାଙ୍ଗେ ସାଙ୍ଗେ ରୋଷେଇ କରେ। କ'ଣ ରୋଷେଇ କରିବୁନି କାହିଁକି ତୁ ଏମିତି କହିକି ତାକୁ ଉଠା ଉଠି କରିବ। ସେ କ'ଣ ଜାଣିପାରିବ ତା ଭିତରେ କ'ଣ ହେଉଛି? କାହିଁକି ଜାଣିପାରୁନି? କାହିଁକି ଜାଣିପାରୁନି ନା ଜ୍ଞାନ ଚକ୍ଷୁ ନାହିଁ ବୋଲି। ସେଇ ରୋଗ ତାକୁ କିଛି ଦିନ ପରେ ସେଇ ରୋଗ ସେଇ ଲୋକକୁ ହବ, ତାପରେ ସେ କ'ଣ କହିବ? ହଁ, ମୁଁ ମିଛରେ ଭାବୁଥିଲି ଏତେ କଷ୍ଟ ହେବ ବୋଲି, ମୁଁ ଆଜି ଜାଣିଛି। ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। କହିଲେ ରେ ମଣିଷ, ତୁ ଯେତେବେଳେ ଜ୍ଞାନ ଚକ୍ଷୁ ତୋର ଆସିବ, ତୁ ଅନ୍ୟ ଭିତରର ଦୁଃଖକୁ ଯନ୍ତ୍ରଣାକୁ ଆପେ ଆପେ ଜାଣିପାରିବୁ। ଯେତେବେଳେ ଜାଣିପାରିବୁ ସେତେବେଳେ ତୋ ମନରେ ଅଶାନ୍ତି ଆଉ ରହିବ। ସୃଷ୍ଟିର ଯେତେବେଳେ ତଥ୍ୟକୁ ତତ୍ତ୍ୱକୁ ତୁ ଜାଣିଯିବୁ, ସବୁ କିଛି ଜାଣିଯିବୁ, ଜ୍ଞାନୀ ଭଳିଆ ଦେଖିବୁ, ତା ପରଦିନ ତୋର ଶୋକ ହିଁ ନଥିବ। ଅର୍ଜୁନ କାନ୍ଦୁଥିଲା ନା ଆଉ ତାପରେ କାନ୍ଦିଛି ନା? ତାପରେ ଆଉ କାନ୍ଦଣା କଟଣା କାଢ଼ଣା ବାଢ଼ଣା ରାଢ଼ଣା ସବୁ ଚାଲି ଯାଇଛି। କହିଲା କେହି ମୋର ଶତ୍ରୁ ନୁହନ୍ତି, ଆରେ ମୁଁ ଭୁଲ ବାଟରେ ଯାଉଛି। ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ନୀରବତା ଆସିଯିବ। ପଚାରିଛି ଆପଣ କିଏ ସେ? ନା ତତେ ଜ୍ଞାନ ଚକ୍ଷୁ ଦଉଛି ଦେଖେ। ଦେଖିଲା ବେଳକୁ ପିତାସି ଲୋକସ୍ୟ ଚରାଚରସ୍ୟ ତୁମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍ ନତୋତ୍ସମକ୍ଷ ବ୍ୟଧିକୋ କୃତନ୍ୟୋ ଲୋକତ୍ରୟେଭ୍ୟ ପ୍ରତିମ ପ୍ରଭାବ। କହିଲେ ଆପଣ ଇଏ ମୋ ଘରେ ପିତ୍ତଳର କାନୁଆ ନୁହନ୍ତି। ଆମେ କହୁନୁ ଯେତେବେଳେ ଗଣେଶ ମୂର୍ତ୍ତି କିଣିବା ପାଇଁ ଯାଉଛୁ ବଜାରକୁ, ଆମେ ଯେତେବେଳେ ଯାଉଛୁ ଅଖା ଉପରେ, ରାସ୍ତା ଉପରେ ଗଣେଶ ଭଗବାନ ଥୁଆ ହେଇନାହାନ୍ତି, ମୁହଁ ବନ୍ଧା ହେଇ ଅଖା ଉପରେ ଥୁଆ ହେଇଛନ୍ତି। ତା ପୂର୍ବରୁ ଯିଏ ବନେଇଛି ସେ କ'ଣ କରିଛି? ସେପ ଫେପ ପକେଇକିରି ଯୋଉଠି ନାହିଁ ସେଇଠି ଦେଖିବ। ଆମ ଘରେ ସିନା ଆମେ ଆଣି ଏଠି ରଖୁଛୁ, ସେ ତା ଭାଡ଼ି ତଳେ ଗଣେଶକୁ ପୁରେଇ ଦେଇଥିବ ନା ନାଇଁ? ସେଇଠି ରୋଷେଇ କରି ଖାଉଥିବ, ଗଣେଶ ସେଇଠି ପଶିଥିବେ। ତାପରେ ସେଠୁ ଆଣିକିରି କୋଉଠି ରାସ୍ତା ଉପରେ ଅସନା ଜାଗାରେ ଗୋଟେ ଅଖା ପକେଇକିରି ଗଣେଶକୁ ଦେଖନ୍ତୁ ବସେଇ ଦେଲା। ଆମେ ଗଲୁ, ଦେଖିଲୁ ଗଣେଶକୁ, କହିଲା ଆରେ ଏଇଟା କେତେ, ଏଇଟା କେତେ, ସେଇଟା କେତେ, ଏ ଛୋଟଟା କେତେ, ଏ ବଡ଼ଟା କେତେ? ଟା ଭଗବାନଙ୍କୁ ଆମେ କ'ଣ କହିଲୁ? ଟା। କାହିଁକି କହିଲୁ ନା ଆମେ ତାକୁ ସେ ପର୍ଯ୍ୟନ୍ତ ଭଗବାନ ବୋଲି ସ୍ୱୀକାର କରି ନା ନେଇ ଆଇଲୁ। କହିଲା ଏଇଟା ବଡ଼ଟା, ଇଏ ଏତେ ପଇସା ଦଉଛୁ। ହଁ, ଭଗବାନଙ୍କୁ ବିକା କିଣା ଚାଲିଗଲା। ସିଏ ବିକିଲା, ଆମେ ଭଗବାନଙ୍କୁ କିଣିଲୁ, ନେଇ ଆସିଲୁ। ସିଧା ଗାଡ଼ି ପଛପଟରେ ସିଏ କହିଲା ଏ ଧଇଲୁ ଆକୁ, ଆକୁ ଧର, ବେକକୁ ତଣ୍ଟିକି ଧରିକିରି ଗଣେଶ ମୂର୍ତ୍ତିକି ନେଇ ପଳେଇ ଆସିଲୁ ଘରକୁ। ଆଣିକିରି ସେଇଠି ଥୋଇଦିଏ, ସେଇଠି ସେ କଣକୁ ଥୋଇଦିଏ ତାକୁ। ସେଇଠୁ ସକାଳ ହେଲା, ଗାଧେଇଲୁ ଆମେ। ଗାଧେଇ ସାରିକି ନନା ଆସିଗଲେ। ଆସିଗଲା ପରେ ଆମେ କହିଲୁ ଆରେ ଆଜି କ'ଣ ତମର? ନା ଆଜି ଗଣେଶ ମହାପୁରୁଙ୍କ ପୂଜା ହେଉଛି। ସାଙ୍ଗେ ସାଙ୍ଗେ ବଦଳିବ ଦେଖନ୍ତୁ। ତାପରେ ଆମେ ଆଣିଲୁ, ଗାଧେଇ ସାରିକିରି ନୂଆ ଡ୍ରେସ୍ ଗୋଟେ ପିନ୍ଧି ଗୋଟେ ଭଲ ଜାଗାରେ ଗୋଟେ ଭଲ ଶୁଦ୍ଧ କନାଟିଏ ପକେଇ ପ୍ରଭୁଙ୍କୁ ରହିଲୁ। ଆରେ ଇଏ କିଏ? ଆରେ ଇଏ ଗଣେଶ ଭଗବାନ, ଇଏ ଗଣେଶ ଭଗବାନ। ତାପରେ ଯେତେବେଳେ ନନା ଟିକେ ସିନ୍ଦୁର ଦେଇଦେଲେ, ଫୁଲମାଳ ପଡ଼ିଗଲା, ଆମେ ତାପରେ ମନ୍ତ୍ର ପଢ଼ିବା ଆରମ୍ଭ କଲୁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ଆମେ ପଢ଼ିଲୁନି? ତା ଏପର୍ଯ୍ୟନ୍ତ କ'ଣ କୁଆଡ଼େ ଯାଇଥିଲ ତମେ? ସେଠୁ ଆଣିଲ, ତା ତଣ୍ଟିକି ଧରି ଆଣିଲ, ତା ମୁହଁ ବନ୍ଧା ଅଖା ଉପରେ ଥୋଇଲ, ବାଡ଼ିଆଡ଼େ ଥୋଇଲ, ସବୁଆଡ଼େ ଥୋଇଲ, ଏ ପର୍ଯ୍ୟନ୍ତ ସେ ଠାକୁର ନଥିଲା। ଠାକୁର କେତେବେଳେ ହେଲା ନା ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ଯେତେବେଳେ ଜ୍ଞାନପୂର୍ବକ ଦର୍ଶନ କଲ, ତମେ ଆଉ ଭାବିଲନି ଏ ମାଟିର ମୂର୍ତ୍ତି ନୁହନ୍ତି, ଗଣପତି ମହାରାଜ କି। ଦେଖନ୍ତୁ ଭାବନାର ଖାଲି ପରିବର୍ତ୍ତନ, କେବଳ ଭାବନାର ପରିବର୍ତ୍ତନ। ଏଡ଼ିକିଟି ମୂର୍ତ୍ତି ଆମ ପାଖରେ ଅଛି। ଜଣେ କହିଲା ଇଏ ମୂର୍ତ୍ତି କାମ ଦବନି ରେ, ଇଏ ଏଡ଼ିକିଟି ଠାକୁର ତୋର କ'ଣ କରିବ? ତୁ ଗୋଟା ବଡ଼ ହୁଣ୍ଡା ଠାକୁର, ପେଟୁଆ ଠାକୁର ଆଣିକିରି ବସା, ପୁରା ଉଞ୍ଚା ଠାକୁର ହେଲା ଆଣି ବସା। ଏ ଯୋଉ ଏଡ଼ିକିଟି ପୂଜା କରୁନଥିଲୁ, ଆକୁ କ'ଣ କରିବା? ତାହେଲେ ତ ପାଣିରେ ନେଇକିରି ପକେଇ ଦେଇ। ଚିନ୍ତା କରନ୍ତୁ, ଆମ ଘର ଭିତରୁ ଯଦି କିଏ ଛୋଟା ହେଇଗଲା କି ନେଗେଡ଼ା ହେଇଗଲା, ଆମେ ତାକୁ ଅଖାରେ ବାନ୍ଧି ନେଇ ପାଣିରେ ପକେଇ ଦେଇ ଆଉଛୁ ନା? ଆମେ ନେଇକିରି ପକେଇ ଦେଇକିରି ଆଇଲେ, ନିର୍ମମ ଭାବରେ ପକେଇ ଦେଇ ଆସିଲେ। ଜଣେ ଯଦି କିଏ କହିଲା ଆରେ ଇଏ ଜଗନ୍ନାଥ ମୂର୍ତ୍ତି ପୂଜା କରୁଛୁ, ଭାରି କ୍ଷତି ତୋର ହବରେ, ଏଇ ଠାକୁର ରଖି ତୋର କ୍ଷତି ହେଇଗଲା, ସିଧା ଠାକୁରକୁ ବାନ୍ଧି ବୁନ୍ଧି ନେଇ। ଯଦି ଆମକୁ କିଏ କହିବ ତୋ ବାପାଟା ଅସୁବିଧା କରୁଛି, ତାକୁ ନେଇ ବାନ୍ଧି ପକେଇବା ନା? କାହିଁକି ଆମେ ପକେଇଲେ ଭଗବାନଙ୍କୁ? ନା ଆମେ ମଣିଷମାନଙ୍କ କଥାରେ ବିଶ୍ୱାସ କରି ଭଗବାନ ଆମର କ୍ଷତି କରୁଛି ବୋଲି ତାକୁ ବାନ୍ଧି ନେଇକିରି ପାଣିରେ ପକେଇ ଦେଇ ଆଇଲେ। କେହି କେହି ଏବେ ଦେଖିଛି କେତେ ଜଣ ନଣ୍ଡା ହେଇ ପଡ଼ିଲେ ପକେଇ ଦେଇ ଆସି ଜଗନ୍ନାଥକୁ। କ'ଣ ହେଲା ନା ପାଣିରେ ପକେଇଦେଲୁ, ନଣ୍ଡା ହେଇ ପଡ଼ିଲୁ ରେ ଭଗବାନ। ଚିନ୍ତା କରନ୍ତୁ ଏ ଲୋକମାନଙ୍କର ଭକ୍ତି। ଭଗବାନ କହନ୍ତି ଏ ଭକ୍ତି ନୁହେଁ ରେ, ଇଏ ଚଣ୍ଡାଳ ସବୁ, ଇଏ ଚଣ୍ଡାଳ। କାରଣ ସେ ଭଗବାନଙ୍କୁ ଭଗବାନ ବୋଲି କେବେ ଭାବନ୍ତି ନାହିଁ। ତେଣୁ ସେମାନେ କ'ଣ କରନ୍ତି? ଯାହା ନାହିଁ ତାହା କରିବେ। ତେଣୁ ଭଗବାନ କହୁଛନ୍ତି ଯୋଉ ଦିନ ତୁମ ଭିତରେ ଭକ୍ତି ଉଦୟ ହେଇଯିବ, ଦୁନିଆଟା ତୁମକୁ ବହୁତ ଭଲ ଦେଖାଯିବ। ତୁମର ଯେ କାଲି ଶତ୍ରୁ ଭଳିଆ ଦେଖାଯାଉଛି, ସେ ତୁମକୁ ମିତ୍ର ଭଳିଆ ଦେଖାଯିବ। ତୁମର ସେ ଅସୁବିଧା କରୁଛି ବୋଲି ତମେ ଜାଣିପାରିବନି, ଅସୁବିଧା ତୁମ ଭାଗ୍ୟରେ ଲେଖା, ତୁମ ଭାଗ୍ୟରେ ହିଁ ଲେଖା ଅଛି। କାରଣ ଯାହା କର୍ମ କରିଛ ତାର ଫଳସ୍ୱରୂପ ଆଜି ତୁମକୁ ଆସି ମିଳି ପହଞ୍ଚି ଯାଇଛି। ତେଣୁ ସେ ତୁମ ପୁଅ ହଉ, ଭାଇ ହଉ, ବନ୍ଧୁ ହଉ, ଯିଏ ବି ହଉ କି ପଡ଼ିଶା ବି ହଉ, ତୁମର ପାପଟା ଆସି ତୁମ ପାଖରେ କା ରୂପରେ ଆସି ପ୍ରବେଶ କରିଯାଇଛି। ଯୋଉଦିନ ତୁମେ ଜାଣିପାରିବ ସିଏ ଲୋକଟା ଆମର ଦୁଃଖର କାରଣ ନୁହଁ, ଦୁଃଖର କାରଣ ହେଉଛି ଆମର କର୍ମ। ବୋଲାନ୍ଦେ କବାର କର୍ମ କରିଣ ଫଳ ପାଇଁ ଗୋବିନ୍ଦ ପ୍ରାଣୀ ତା ଅବଶ୍ୟ ଗୋବିନ୍ଦ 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 ପଦୁ ଗଳୁଛି ମକ। ଭାଗବତ ବି କହିଛି, କହିଲେ ବାବୁରେ ତୁ ଯଦି ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଆମେ ଭାବୁଛୁ ମଙ୍ଗଳା ଅଲଗା, ଶିବ ଅଲଗା, ନାରାୟଣ ଅଲଗା, ଭାବୁନୁ? ଭଗବାନ କହିଲେ ଇଏ ବି ଏକ ମହାପାପ। ପୂଜା କର ସବୁ ଦେବତାଙ୍କ ଭିତରେ, କିନ୍ତୁ ଭଗବାନଙ୍କୁ ଦର୍ଶନ କର। କାହିଁକି ନା ସର୍ବଦେବମୟୋ ହରି। ଗୀତାରେ କହିଛନ୍ତି ଭଗବାନ କ'ଣ କହିଲେ? କହିଲେ ଗଛର ଡାଳରେ ପାଣି ଦେଲେ ମିଳିବନି, ଗଛ ବଞ୍ଚିବ? ଗୋଟେ ଗଛ ଲଗେଇବେ ଆପଣ, ତା ଡାଳରେ ତା ପତ୍ରରେ ପାଣି ଦେବେ, ଗଛ ବଞ୍ଚିବ? ପାଣି କୋଉଠି ଦେବା ପାଇଁ ପଡ଼ିବ? ମୂଳରେ। ମୂଳରେ ଦେଲେ ଗଛକୁ ଆପେ ଆପେ ଚାଲିଯିବ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସେଇଭଳିଆ ମୂଳ, ଜଗନ୍ନାଥ ହେଲେ ମୂଳ। ତମେ ଯଦି ଜଗନ୍ନାଥଙ୍କୁ କୃଷ୍ଣକୁ ଭଲ ପାଉଥିବ, ପୂଜା କରୁଥିବ, ତାହେଲେ ତମର ଆଉ କୌଣସି ଓଷାବାର ବ୍ରତ କରିବାର ଆବଶ୍ୟକତା ନାହିଁ। ଭାଗବତ କହିଦେଇଛନ୍ତି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ତୁ ଯୋଉ କାଳିକି ପୂଜା କରୁଛୁ, ଏଇ କୃଷ୍ଣ ସେ କାହିଁକି କାଳି ହେଲା? ଇଏ ବଂଶୀ କାହିଁକି ଧରିଥିଲା, ଖଣ୍ଡା କାହିଁକି ଧରିଲା? ନା ଇଏ ଭଲ ଲୋକଙ୍କ ପାଇଁ, ସାଧୁମାନଙ୍କ ପାଇଁ ଇଏ ବଂଶୀ ଧରିଥିଲା। ଯେତେବେଳେ ସାଧୁମାନେ ଚୋର ଖଣ୍ଟ ହେଇଗଲେ, ଦୁଷ୍ଟ ହେଇଗଲେ, ଧର୍ମକୁ ମାନିଲେନି, ସେଇ କୃଷ୍ଣ କାଳି ହେଇକିରି ଖଣ୍ଡା ଧରିକିରି ସେମାନଙ୍କୁ ଶାସନ କଲା। ଯିଏ କାଳି ସିଏ ହିଁ କୃଷ୍ଣ। ଏତିକି ଯିଏ ଭାବିବ ସିଏ ସଂସାରରୁ ନିଶ୍ଚିନ୍ତ ଉଦ୍ଧାର ପ୍ରାପ୍ତ ହେଇ ନା ନାଇଁ? ଆମ କଥା ରହିଥିଲା କୋଉଠି ନା ଭୀଷ୍ମକ ରାଜା ବୋଲି ଜଣେ ରାଜା ଥିଲେ। ରାଜା ଭୀଷ୍ମକ, ତାଙ୍କର ରାଜ୍ୟ କୋଉଠି ଥିଲା ନା ବିଦର୍ଭ ଦେଶ ଥିଲା ତାଙ୍କର ରାଜ୍ୟ। ତାଙ୍କର କେତେ ଜଣ ପୁଅ ଥିଲେ ନା ରୁକ୍ମୀ, ରୁକ୍ମରଥ, ରୁକ୍ମବାହୁ, ରୁକ୍ମକେଶ, ରୁକ୍ମମାଳୀ, ପାଞ୍ଚଟି ପୁଅ ଥିଲେ। ଆଉ ଗୋଟେ ଝିଅ ଥିଲା, ଝିଅଟି ନା କ'ଣ? ରୁକ୍ମିଣୀ। ବୋଲାନ ଏକବାନ। ରୁକ୍ମିଣୀ ମା କ'ଣ କରୁଥିଲେ? ଯେତେବେଳେ ଅବିବାହିତ ଥିଲେ, ସବୁବେଳେ ଭଗବାନଙ୍କ କଥା ଶୁଣିବା ପାଇଁ ତାଙ୍କୁ ଟିକେ ଭଲ ଲାଗେ। ଆପଣମାନଙ୍କ ଭିତରୁ ନିଶ୍ଚିନ୍ତ ଆପଣମାନଙ୍କୁ ଛୋଟବେଳେ ଭଗବାନଙ୍କ କଥା ଭଲ ଶୁଣିବା ପାଇଁ ଭଲ ଲାଗେ। ସବୁଦିନେ ଯିଏ ଆଗନ୍ତୁକ ଘରକୁ ଆସୁଥିଲେ, ତାଙ୍କଠାରୁ ସେ କେବଳ ଭଗବାନଙ୍କ କଥା ଶୁଣୁଥିଲେ। କୁନି ପିଲାଟି ଥିଲାବେଳେ ବି ମଧ୍ୟ କୃଷ୍ଣ କଥା ଶୁଣିବା ପାଇଁ ତାଙ୍କୁ ଭଲ ଲାଗୁଥିଲା, ଆନନ୍ଦ ଲାଗୁଥିଲା। କାହିଁକି ନା ଭଗବାନଙ୍କ କଥା ହେଉଛି ଆନନ୍ଦ ହେଲା। ଭଗବାନଙ୍କ କଥା ହେଉଛି ଆନନ୍ଦ, ଆନନ୍ଦ ପରମାନନ୍ଦ ସେ ହେଲା। ଭଗବାନ ହେଉଛନ୍ତି ଆନନ୍ଦ, ଆଉ କୌଣସି କଥାରେ ଆନନ୍ଦ ନାହିଁ। ଏମିତି ସବୁ ଜିନିଷରେ 5 ମିନିଟରୁ 10 ମିନିଟ ଭିତରେ ଆନନ୍ଦ, ତାପରେ ବିନନ୍ଦ ବାହାରିବ। ଆନନ୍ଦକୁ, ଭୌତିକ ଆନନ୍ଦକୁ ଭାଗବତ କାହା ସହିତ ତୁଳନା କରିଛନ୍ତି ମା? କୁଣ୍ଡିଆ ସହିତ। କୁଣ୍ଡିଆ କ'ଣ ହୁଏ ନା ଯେତେବେଳେ ଆମର କୁଣ୍ଡିଆ କୁଣ୍ଡେଇ ହୁଏ, ଆମେ କେମିତି ରାମ୍ପଉ? ରାମ୍ପି ସାରିଲା ପରେ ପୋଡ଼ା ଆରମ୍ଭ ହୁଏ, ସମ୍ଭାଳି ନେଇ ପାଣିରେ ବୁଡ଼ୁ ଯାଇ ନା ନାଇଁ? ଭୌତିକ ଆନନ୍ଦ ହେଉଛି ସେଇ ଆନନ୍ଦ। ଯଦି ଭୌତିକ ଜଗତରୁ ଆନନ୍ଦ ପାଇବା ପାଇଁ ପାଇବ, ଆନନ୍ଦ ଗ୍ରହଣ କରିସାରିଲା ପରେ ବିନନ୍ଦ ବାହାରିବ। ଧରନ୍ତୁ ପୁଅ ହେଲେ ଆନନ୍ଦ ଅଛି, ଝିଅ ହେଲେ ଆନନ୍ଦ ଅଛି ନା? ଯେତେବେଳେ କାମ କରି ଖରା ବେଳେ ପହଞ୍ଚୁଥିବ, ପୁଅ ବାହାଘର ଝିଅ ବାହାଘର, କିଛି ପଇସା ନାହିଁ, ମୁଣ୍ଡ ଖରାପ, ସେତିବେଳେ ଆନନ୍ଦ ସେଇ ଟାଇମରେ ବାହାରିବ ହେଲା। ଆଉ ବୋହୂ ଆଣିଲା ବେଳକୁ ଘରକୁ ଶାଶୁ ପୁରା ବାଜା ବଜେଇକିରି ପୁରା ପ୍ରସେସନ କରି, ହଁ ମୋ ପୁଅ ବାହାଘର ହେଲା, ବୋହୂ ବାହାଘର ହେଲା। ଯଦି ବୋହୂଟା ଭଲ ପଡ଼ିଗଲା ଭଲ, ଯଦି ଚୁଟି ଧରିଦେଲା, ହଁ ବାଜା ତମର ବଜେଇ ଦେଲା, ସରିଗଲା, ମୋ ପୁଅ ନ ହେଇଥିଲେ ଭଲ ହେଇଥାନ୍ତା। ଏଇଭଳିଆ ହେଉଛି ସଂସାରର ଆନନ୍ଦ। ପ୍ରକୃତରେ ଆନନ୍ଦ କାହା ଭିତରେ ନାହିଁ, ଆନନ୍ଦ ପରମାତ୍ମାଙ୍କ ଭିତରେ ଅଛି। କିନ୍ତୁ ଆମେ କହୁଛୁ ଆମ ପୁଅ ଭିତରେ ଅଛି, ବୋହୂ ଭିତରେ ଅଛି, ଭାଇ ଭିତରେ ଅଛି, ଘର ଭିତରେ ଅଛି, ଇଏ ମୋତେ ଆନନ୍ଦ ଦବ, ସିଏ ଦବ, ଇଏ ନ ଆଇଲେ ମୋର ହଉନି, ସିଏ ଆସିବା ଦରକାର। ଭଗବାନ କହୁଛନ୍ତି ଯୋଉ ପର୍ଯ୍ୟନ୍ତ ତମେ ଏମାନଙ୍କ ପଛରେ ଗୋଡ଼ଉଥିବ, କାନ୍ଦି କାନ୍ଦି ଶୁଖିଲାରେ ଫଟୋ ହେଇଯିବ। ଶୁଖିଲାରେ ଯେତିକି ମିଳିଲା ସେତିକି, ଅଧିକା ଭାବ ନାହିଁ, ଆନନ୍ଦ ତା ଭିତରେ ନାହିଁ। ବରଂ ଟିକିଏ ସମୟ ପାଇଲେ ଭଗବାନଙ୍କ ନାଁ ନିଅ। ବୋଲାନ ଏକବାର, ଭଗବାନଙ୍କ ନାଁ ନିଅ। ରୁକ୍ମଣୀ ମା କ'ଣ କହୁଥିଲେ? ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, କୁମୁଦ ତୁମେ ମୋ ମନ, ଓ ତୁମେ ମୋ ମନ। ମା କଣ କହୁଥିଲେ? କହିଲେ, ପ୍ରଭୁ ଆପଣ ହଉଛନ୍ତି ମୋ ମନର ଆକାଶରେ ପୁନେଇର ଚାନ୍ଦ, ଆଉ ମୁଁ ହଉଛି ଫୁଟା କୁମୁଦ କଇଁ। ମୁଁ ଆପଣଙ୍କ ଆଡ଼କୁ ହିଁ ଅନେଇଥିବି। ଆପଣ ହିଁ ଆନନ୍ଦ ସ୍ୱରୂପ ପ୍ରଭୁ, ଆପଣଙ୍କୁ ଦେଖିଲେ ହିଁ ଆନନ୍ଦ, ଆପଣଙ୍କ କଥା ହିଁ ଆନନ୍ଦ। ଜନମ ଜନମ ଧରି ଓ ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ। ମା, ଗୋଟେ ବଢ଼ିଆ କଥା କହିବି। ଆମେ ଯେଉଁମାନଙ୍କ ସହିତ ବର୍ତ୍ତମାନ ଅଛନ୍ତି, ଆର ଜନ୍ମରେ ସେମାନେ ଆମ ସହିତ ଥିଲେ? ଆମେ ଚାଲିଗଲା ପରେ ଆମ ସହିତ ସେମାନେ ରହିବେ? କେହି ରହିବେନି। କିନ୍ତୁ ଭଗବାନ ଆମ ସହିତ ଜନ୍ମ ଜନ୍ମ କରି ରହିଛନ୍ତି। ରୁକ୍ମଣୀ ମହାରାଣୀ କହୁଛନ୍ତି, ପ୍ରଭୁ ଆପଣ ମୋ ସହିତ ଜନ୍ମ ଜନ୍ମ ରହିଛନ୍ତି, ମୁଁ ଏମିତି ଜନ୍ମ ହିଁ ଆସୁଥାଏ, ଏମିତି ସନ୍ଧ୍ୟା ସକାଳରେ ଆପଣଙ୍କର ଭଜନ କରୁଥାଏ ପ୍ରଭୁ, ଏତିକି ଦିଅ ମତେ। ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ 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 ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ଧରି, ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ଧରି, ଆ ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ। ମୋ ଆଶା ଭରସା ଏକା, ମୋ ଆଶା ଭରସା ତୁମ ଶ୍ରୀପଦ, ତୁମେ ମୋ ମନ, ତୁମେ ମୋ ମନ। ଭକ୍ତ କହୁଛି, ଖାଲି ଏ ଜନ୍ମର ନୁହେଁ, ଯେତେବେଳେ ମୋ ଜୀବନରେ ଶେଷ ସମୟ ଆସିଯିବ ପ୍ରଭୁ, ସେତିକି ବେଳେ ଆପଣ ମୋ ପାଖରେ ରହିବେ। କାରଣ ସେତେବେଳେ ଆଉ କେହି ସାଥୀ ଦେବେନି। ଏବେ ସମସ୍ତେ ସାଥୀ ଦେବେ, କିନ୍ତୁ ସେ ସମୟଟା ଭାରି ଦୁର୍ଲଭ ସମୟ। ଭକ୍ତ କ'ଣ କହିଲା? ମା କ'ଣ କହୁଛନ୍ତି? ଆସିଲେ ସେ ଅମରତି ହରି ହେ, ଆସିଲେ ସେ ଅମାରାତି ପାଶୋରି ନ ଦେବ ସାଥୀ, ଆସିଲେ ସେ, ଆସିଲେ ସେ ଅମାରାତି ପାଶୋରି ନ ଦେବ ସାଥୀ, ଆସିଲେ ସେ, ଆସିଲେ ସେ ଅମାରାତି ପାଶୋରି ନ ଦେବ ସାଥୀ, ଆସିଲେ ସେ, ଆସିଲେ ସେ ଅମାରାତି ପାଶୋରି ନ ଦେବ ସାଥୀ, ଆସିଲେ ସେ, ଆସିଲେ ସେ ଅମାରାତି, ପାଶୋରି ନ ଦେବ ସାଥୀ, ଆସିଲେ ସେ। ମୋ ଆଶା ଭରସା ଏକା, ମୋ ଆଶା ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ। ହରିବୋଲ, ହୁଳାହୁଳି ହରିବୋଲ। ଯାହା ପାଇଁ ଆମେ ମାନେ ଏତେ ବ୍ୟସ୍ତ ସମସ୍ତେ, ସେତେବେଳେ କେହି ଆମ ପାଖରେ ନଥିବେ, କେବଳ ମୃତ୍ୟୁ ଆଉ ଆମେ, ଆଉ କିଛି ନଥିବ। ଏମିତି ଏକ ବ୍ୟବସ୍ଥା ବିଧାନ ଏ ସଂସାରର, ଗୋଟିଏ ସେକେଣ୍ଡରେ ଆମକୁ ସବୁଠାରୁ ଛଡ଼େଇ ନେଇ ଚାଲିଛି। କେବଳ ପାଖରେ ରହିଥିବେ ଏକାଟିଆ ଭଗବାନ ମା, ଇଏ ହେଉଛି ମହାସତ୍ୟ। ତେଣୁ ଆଜି ହିଁ କହୁଛି, ତା କଥା ନ କହି ଆମେ ଟିକେ ଟିକେ ଭଗବାନଙ୍କ ସହିତ ଭାବ ବାନ୍ଧିବା, ଟିକେ ଭଗବାନଙ୍କ କଥା ଶୁଣିବା, ନହେଲେ କିଛି ନାହିଁ। କିଛି ସମୟ ଭିତରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ନ ହେଇ ଆମେ ଟିକେ 5 ମିନିଟ୍ ଭଗବାନଙ୍କ ସହିତ ଟିକେ ସମ୍ବନ୍ଧ ଯୋଡ଼ିବା, ଟିକେ ନିସ୍ତବରେ ବସିବା, ଟିକେ ଏକାଠିଆ ବସିବାକୁ ଅଭ୍ୟାସ କର। ପାଟି ନ କରି କିଛି ସମୟ ବସ, ଖାଲି ଭଗବାନଙ୍କ ମୁହଁକୁ ଅନାଅ, ଆଉ କିଛି କରିବା ଦରକାର ନାହିଁ। 5ରୁ 10 ମିନିଟ୍ ବସ ଦିନରେ, ଅଭ୍ୟାସ କର। ଯଦି ବି କାମ ଭିତରେ ବି ଭଗବାନଙ୍କୁ ସ୍ମରଣ କର। ଆଉ କିଛି ବଡ଼ ମେଡ଼ିସିନ ନାହିଁ ଏ ଦୁନିଆରେ, ଏ ସବୁଠାରୁ ବଡ଼ ମେଡ଼ିସିନ। ମା ସବୁବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଥିଲେ। ଫଳତଃ କ'ଣ ହେଲା? ଦିନେ ତାଙ୍କ ବିବାହର ସମୟ ଆସି ପହଞ୍ଚିଗଲା। ବାପା କ'ଣ କହିଲେ? କହିଲେ ବିବାହ କରିଦେବି। ବିବାହ ଅର୍ଥ ବିବାହ ଅର୍ଥାତ ବିଶେଷ ରୂପରେ ବହନ କରିବା ଦରକାର। କାହା ସହିତ ହେଲା? ଦେଖନ୍ତୁ ତତ୍ତ୍ୱ ଶ୍ରୀମଦ ଭାଗବତର। କାହା ସହିତ ହେଲା? ଶିଶୁପାଳ। ଦେଖନ୍ତୁ, ସମସ୍ତେ ଆମେ ଜଗନ୍ନାଥଙ୍କୁ କ'ଣ ଡାକୁଛେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ ଝିଅ କହୁଛି ସ୍ୱାମୀ, ଆମେ କହୁଛୁ ସ୍ୱାମୀ, ଆମ ମା କହୁଥିଲା ସ୍ୱାମୀ, ସମସ୍ତଙ୍କର ସ୍ୱାମୀ ହେଉଛନ୍ତି କିଏ ସେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ରାମେଶ୍ୱର ଗଲେ ପଚାରିଲେ ଏ ଠାକୁରଙ୍କ ନାଁ କ'ଣ? ନା ଏ ରାମନାଥ। ଆମେ କାଶୀ ଗଲେ ପଚାରିଲେ ଏ ଠାକୁର ନାଁ ବିଶ୍ୱନାଥ, ଇଏ କାଶୀନାଥ। ହଁ, ଦ୍ୱାରିକା ଗଲେ ଏ ଠାକୁର ନାଁ ଦ୍ୱାରିକାନାଥ। କିନ୍ତୁ ଆମେ ପୁରୀ ଆସି ପଚାରିଲେ ଏ ଠାକୁର ନାଁ କ'ଣ? ନା ଜଗନ୍ନାଥ। ଇଏ ସମସ୍ତଙ୍କର ନାଥ, ଇଏ ସମସ୍ତଙ୍କର ସ୍ୱାମୀ ଅଟନ୍ତି। ତେଣୁ ରୁକ୍ମଣୀକି କୁହାଗଲା ଶିଶୁପାଳ ସାଙ୍ଗରେ ବାହ ନା, କେବେ ଭୌତିକ ବସ୍ତୁ ଭୌତିକବାଦୀ ମଣିଷ ସହିତ ବିବାହ ହେଇପାରିବ ନାହିଁ। ରୁକ୍ମଣୀ ମନା କଲେ, ମୋ ପ୍ରାଣର ଆରାଧ୍ୟ କିଏ? ନା ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କହିଲେ ବରଂ ଶୁଖି ଶୁଖି ମରିଯିବି, ଇଏ ଶିଶୁପାଳ ସହିତ ମୋର ବିବାହ ହେଇପାରିବ। କ'ଣ କହିଲେ? କହିଲେ ନାଚିବ ପରାଣ ମୋର। ଯେତେବେଳେ ଭକ୍ତି ଆସେ କ'ଣ ହୁଏ ମନରେ?
ନା ହୃଦୟଟା ନାଚି ଉଠେ ଆପେ ଆପେ, ମନଟା ଏକ ଅନିର୍ବଚନୀୟ ଆନନ୍ଦରେ ଉଦ୍ଭାସିତ ହେଇ ଉଠେ। ଲାଗେନି ମୋର ଯନ୍ତ୍ରଣା ଅଛି, ମୋ ରୋଗ ଅଛି, ଦୁଃଖ ଅଛି, କିଛି ଲାଗେନି। ଭକ୍ତି ଭିତରେ ପଶିଗଲେ ଦୁନିଆଟା ଅତି ସୁନ୍ଦର ଦେଖାଯାଏ। ରୋଗ ହେଇଥିଲେ ବି ରୋଗ ଯନ୍ତ୍ରଣା ଜଣା ପଡ଼େନି। ଲାଗେ ହେ ପ୍ରଭୁ ବାର ବାର ମତେ ଏଇଠିକି ଆଣେ, ମୁଁ ତୋର ଭଜନ କରିବି। ବୋଲାନ ଦେଖବା କହିଲେ ନାଚିବ ପରାଣ ମୋର, ନାଚିବ ପରାଣ ମୋର, ଝରିବ ନୟନୁ ନୀର, ନାଚିବ। ଭକ୍ତି ଆସିଗଲେ ଝଗଡ଼ା ମେଟିଯିବ, ଭକ୍ତି ଆସିଗଲେ ସବୁ କୁତ୍ସା ରଟନା ନଷ୍ଟ ହେଇଯିବ, ରୋଗ ନଷ୍ଟ ହେଇଯିବ, ସବୁ ଆନନ୍ଦମୟ ହେଇଯିବ। ନାଚିବ ପରାଣ ମୋର, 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 ନାଚିବ ନାଚିବ ପରାଣ ମୋର, ଝରିବ ନୟନୁ ନୀର, ନାଚିବ। ଶୁଣନ୍ତୁ, ଦୁଃଖରୁ ରକ୍ଷା ପାଇବା ପାଇଁ ଗୋଟେ ବଡ଼ ଔଷଧ। ଯେତେବେଳେ ଦୁଃଖ ପଡ଼ିବ କାହା ଆଗରେ କହିବେନି, କହିଲେ ସେ ତୁମକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯନ୍ତ୍ରଣା ଦେବେ। ଭଗବାନଙ୍କ ସାମ୍ନାକୁ ଯିବେ, ଟିକେ ଭଗବାନଙ୍କୁ ଅନେଇ ଦେବେ, ଟିକେ ଆଖିରୁ ଲୁହ ଗଡ଼େଇ ଦେବେ, ଦେଖିବେ ସେ ଲୁହ ସହିତ ସବୁ ଯନ୍ତ୍ରଣା ଚାଲିଯିବ। ନାଚିବ ପରାଣ ମୋର କୃଷ୍ଣ ହେ, ନାଚିବ ପରାଣ, ନାଚିବ ପରାଣ ମୋର, ଝରିବ ନୟନୁ ନୀର, ନାଚିବ ପରାଣ ମୋର, ଝରିବ ନୟନୁ ନୀର, ନାଚିବ ବୁକୁରେ ଜଡ଼ାଇ ଧରି, ବୁକୁରେ ଭୁଲିବି ଖେଦ, ତୁମେ ମୋ ମନ ଆକାଶ। ବୋଲାନ୍ତେ କବାନ। କଣ କହିଲେ ମା? ମା କହିଲେ ଯଦି ବିବାହ ହବ କେବଳ ସେଇ ଶ୍ରୀକୃଷ୍ଣଙ୍କ ସହିତ, ସେଇ ଶ୍ରୀକୃଷ୍ଣଙ୍କ ବ୍ୟତୀତ ମୁଁ ଆଉ କାହାକୁ ବିବାହ କରିପାରିବି ନାହିଁ। ହେଲା, ତାପରେ କଣ ହେଇଛି ନା ଭାଇ ବିରୋଧୀ ସାଜିଛି। ଯେତେବେଳେ ଈଶ୍ୱରଙ୍କ ନିକଟକୁ ମଣିଷ ଆସେ, ଭଗବାନଙ୍କର ହେଇଯାଏ, ସେତେବେଳେ ମଣିଷର ବିରୋଧ କିଏ କରନ୍ତି? ଏଇ ସଂସାର ହିଁ ବିରୋଧ କରେ। ଏବେ ଆପଣ ସବୁ କାମ କରୁଥିବେ, କୌଣସି କାମରେ ଝଗଡ଼ା ନାହିଁ। ଗୋଟେ ପୂଜା ହଉ କୋଉ ଜାଗାରେ ଦେଖିବେ 50ଟା ଝଗଡ଼ା ସେଇଠି, ଆଉ ସବୁ କାମ ଭଲରେ ହବ। ପୂଜା କାମରେ ପ୍ରବଳ ଝଗଡ଼ା, ଏମିତିଆ ଝଗଡ଼ା ହବ ପୂଜା ଭିତରେ ବି ମରାମରି ଲାଗିଯିବେ। ପୂଜା ଭିତରେ ଠାକୁରକୁ ବସେଇ ସଦାସଦି ମରାମରି ବି ଲାଗି। କାହିଁକି ଏଭଳି? ନା ମାୟା ବେଶୀ କାମ ତା ଭିତରେ କରେ। ହେଲା, ତେଣୁ ଚିନ୍ତା କରନ୍ତୁ, ରୁକ୍ମଣୀଙ୍କର କିଏ ସେ ବିରୋଧୀ ସାଜିଲା? ନିଜ ଭାଇ ରୁକ୍ମୀ। କହିଲା ତା ସହିତ ବାହା ହେଇପାରିବ, ଶିଶୁପାଳ ସହିତ ବାହ। ସେଇଟା ଗୋଟେ ରାଜା କହିଲା ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବସା ବୃନ୍ଦ ବାଳକେ ବନେ, ଘେନି ବସା ବୃନ୍ଦ ବାଳ କଥା। ଇଏ ବଢ଼ିଆ ଆନନ୍ଦର କଥା। କାହିଁକି ନା ଭଗବାନ ଗୋଟେ ଜାତିକୁ ବାଛିଲେ। କୋଉ ଜାତିକୁ? ନନା ଜାତିକୁ ବାଛିଛନ୍ତି? ବାଛିଲେ କି? କହିଲେ ବସୁଦେବ ଗୋଟେ ନନା ଘରେ ନେଇକି ପଣ୍ଡିତ ଘରେ ମୋତେ ଛାଡ଼ିଦେଇ ଆସିବୁ। କାରଣ ସେ ଜାଣିଥିଲେ ସରଳିଆ ଲୋକ ସେମାନେ, ଯେଉଁମାନେ କୃଷ୍ଣ ପାଇଁ ବାୟା ହେଇଯିବେ, ଆଉ ପ୍ରକୃତ ଭଲ ପାଇବା ସେଇମାନଙ୍କ ଠାରୁ ମିଳିବ ବୋଲି ସେଇ ଘରରେ ସେ ଜନ୍ମ ହେଲେ। କିନ୍ତୁ ଆଜି ଏ ଲୋକଟା ରୁକ୍ମୀ କହୁଛି ବଡ଼ ଅଧମ। କହିଲେ କାହିଁକି ତାକୁ ଅଧମ କୁହାଯିବ କୃଷ୍ଣକୁ? କହିଲେ ଆରେ ରାଜାମାନେ ମୁକୁଟ ବାନ୍ଧିକିରି ବଗପର ବାନ୍ଧନ୍ତି, ହଂସପର ବାନ୍ଧନ୍ତି, ଏଇଟା ଗୋଟେ ମୟୂର ପରକୁ ବାନ୍ଧେଇ ଗୋଟେ ମୁଣ୍ଡରେ ବାନ୍ଧେଇକି ମୟୂର ପରଟା ବାନ୍ଧି ଡିଆଁ ଡେଇଁ କରୁଛି। ଇଏ ରାଜା ନୁହଁ, ଇଏ ରାଜା ନୁହଁ, ଇଏ ରାଜା ନୁହଁ, ଇଏ କ'ଣ? ଇଏ ହେଉଛି ମହାରାଜ। ଇଏ ରାଜା ଦରକାର ନାହିଁ, ଇଏ ରାଜାର ବୋପା, ତା ବୋପାର ବୋପା ସିଏ। ସିଏ କ'ଣ ରାଜା ହବ? ସୂର୍ଯ୍ୟକୁ ଆମେ ପଚାରିବା, ଭାଇ ସୂର୍ଯ୍ୟ ତମେ କ'ଣ, ତମ ପରିଚୟ କରା? ମୁଁ ସୂର୍ଯ୍ୟ ତ, ଆଉ ପରିଚୟ ମୋର କ'ଣ? ମୁଁ ହିଁ ମୋ ନିଜର ପରିଚୟ। ଭଗବାନଙ୍କୁ ପଚାରିବା, ତମେ କେମିତି ଭଗବାନ ହେଲେ ଟିକେ ଆମକୁ କହିଲ। ମନେ କର ମୁଁ ତ ଭଗବାନ, ମୁଁ ତ ନିଆଁ ତ ନିଆଁ, ଭଗବାନ ତ ଭଗବାନ, ପାଣି ତ ପାଣି। ଭଗ ବୋଇଲେ ଐଶ୍ୱର୍ଯ୍ୟ। ଜଗତରେ ଯାହା କିଛି ଦେଖୁଛ ସବୁ କେବଳ ଭଗବାନଙ୍କ ଠାରେ ଅଛି। ଯେ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ, ଯେ ସମସ୍ତ ଶକ୍ତିର ଅଧିକାରୀ, ଯେ ସମସ୍ତ ଯଶର ଅଧିକାରୀ, ସେ ହେଉଛି ଭଗବାନ। ଆରେ କୃଷ୍ଣ ପାଖରେ ତ ସବୁ ଅଛି, ସିଏ କାହିଁକି କାହାକୁ ଦେଖେଇ ହବ? ଯାହା ଘରେ ସିନା ସୁନା ନାହିଁ, ଏଠିକି ଟିକେ ସୁନା କିଣିଲେ ଖାଲି ଏଇଠି ଏମିତି ବେକରେ ପକେଇଥିବ, ମାଉସୀ ଦେଖୁନୁ ଏମିତି ଟିକେ ପକେଇଥିବ, ଯୁଆଡ଼େ ଯାଉଥିବ ସିଏ ଏଇଟା ମୋ ସୁନା, ଏଇଟା ମୋ ସୁନା, ଦେଖିବେ ଏମିତି ଟିକେ ଟିକେ ପକେଇଥିବ, ଏଇଟା ନା ସୁନା। କାହିଁକି ସେ କହୁଛି ନା ତା ପାଖରେ ନାହିଁ, ସେ ଦେଖେଇ ହବ। ଯାହା ପାଖରେ ଅଛି ଦିକିଲିଆ ମୋଟା ମୋଟା ସୁନା, ସିଏ କ'ଣ ଆଉ ଦେଖେଇବ, ଏବେ ତ ଅଛି ତ। ଆଉ ଭଗବାନ ସେହିପରି ସର୍ବଶକ୍ତିମାନ, ତାଙ୍କୁ କାହାକୁ ପ୍ରମାଣିତ ଦେବା ପାଇଁ ପଡ଼ିବନି ମୁଁ ଭଗବାନ ବୋଲି। ହେଲା, ତେଣୁ ଭଗବାନ କ'ଣ କହିଲେ? କହିଲେ ସିଏ ରାଜା ନୁହଁ, ସିଏ କ'ଣ? କହିଲେ ସେ ଗାଈ ଚରଉଛି। କହିଲେ ସେ ମହାରାଜ, ସିଏ ମହାରାଜ। କହିଲେ ଦେଖୁନ ସିଏ ମୟୂର ପରଟାକୁ ଟାଙ୍ଗି, ମୟୂର ପର କାହିଁକି ଟଙ୍ଗେଇଛି ଚିନ୍ତା କର ମୁଣ୍ଡରେ। କୃଷ୍ଣ କାହିଁକି ମୟୂର ପରକୁ ମୁଣ୍ଡରେ ଦେଲେ? ଆରେ ମୟୂର ହେଉଛି ଜିତେନ୍ଦ୍ରିୟ। ମୟୂର ଯେତେବେଳେ କଳା ମେଘ ହୁଏ ସେତେବେଳେ ମୟୂର କେବେ ମୟୂରୀର ସଂସ୍ପର୍ଶରେ ଆସେନି। ମୟୂର ଗୋଟାଏ ମୟୂର ନାଚେ, ମାତ୍ର ଗୋଟିଏ ମୟୂର ନାଚୁଥିବ, ତା ପଛରେ ଦେଖିଥିବେ ହଜାର ହଜାର ମୟୂରୀ ମାନେ। ଗୋଟିଏ ମୟୂର ହଜାର ଜଣ ମୟୂରୀକି ଆନନ୍ଦ। ସେହିପରି ଭଗବାନ ପରମାତ୍ମା ଗୋଟିଏ କୋଟିଏ ଜଗତକୁ କ'ଣ ଦଉଛନ୍ତି? ଆନନ୍ଦ ଦଉଛନ୍ତି। ସେପାଇଁ ମୟୂରକୁ କହିଲେ ତୁ ଜିତେନ୍ଦ୍ରିୟ, ତୁ କେବେ କାହାକୁ ଛୁଉନୁ। ଆନନ୍ଦରେ ଲୌହ ଗଡ଼ିଲା ପରେ, ନାଚିଲା ପରେ ମୟୂରୀ ଗର୍ଭବତୀ ହୁଏ। 16 ସହସ୍ର ଗୋପନାରୀଙ୍କ ସହିତ ଭଗବାନ ରମଣ କରିଥିଲେ, କିନ୍ତୁ କାହାକୁ ଛୁଇଁ ନଥିଲେ, କିନ୍ତୁ ଆନନ୍ଦ ଦେଇଥିଲେ। ଆମେ ଆନନ୍ଦର ଅର୍ଥକୁ ବର୍ତ୍ତମାନ ଏବେ କ'ଣ ବ୍ୟବହାର କରୁଛୁ ନା ଦେହକୁ ଛୁଇଁଲେ ଆନନ୍ଦ। ଭଗବାନ କହିଥିଲେ ନା ଆତ୍ମାକୁ ଛୁଇଁଲେ ଆନନ୍ଦ। ଆତ୍ମାକୁ ଯିଏ ଛୁଇଁ ଦେଇଛି ନା, ଯଦି ଭାବିଛ ମୋ ପୁଅ ନା, ଆତ୍ମାକୁ ଆତ୍ମା ଯଦି ସ୍ମରେ ପରମାନନ୍ଦରେ, ପୁଅ ଯୋଉଠି ଥିଲେ ବି ମା କାନ୍ଦିବ ଯଦି ଆତ୍ମାକୁ ଭଲ ପାଉଥିବ। ଯଦି ଦେହକୁ ଭଲ ପାଉଥିବ ତାହେଲେ ଦେହ ସମ୍ବନ୍ଧିତ ଟଙ୍କା ଯଦି ଥିବ ପ୍ରିୟ, ଟଙ୍କା ନଥିବ ଯଦି ଭଲ କାମ ନ କରିପାରୁଥିବ ଗଲା ଖତମ। ଭାଇ ବି ବନ୍ଧୁ ସଂସାରର ସବୁ ଜିନିଷ ଯଦି ପ୍ରିୟ ହବ ତାହେଲେ କିଛି ଦେହ ସମ୍ବନ୍ଧିତ ବସ୍ତୁ ଥିବ ପ୍ରିୟ ହବ। ଇଏ ସତ୍ୟ ଘଟଣା। ଯଦି ଆପଣ ସୁନ୍ଦର, ଆପଣଙ୍କୁ ଲୋକ ସୁନ୍ଦରତାର ପ୍ରଶଂସା କରୁଛନ୍ତି, ଯଦି କୌଣସି କାରଣରୁ ମୁହଁଟା ଏମିତି ହେଇଗଲା, ଆଉ କେଉଁ ଲୋକ ଆପଣଙ୍କୁ ସୁନ୍ଦର କହିବ? କାହିଁକି କହିବ ନାହିଁ? ନା ସିଏ ଆପଣଙ୍କ ଶରୀରଟାକୁ ଦେଖି ସୁନ୍ଦରତାଟାକୁ ମାପୁଥିଲା। ଯିଏ ପ୍ରକୃତ ଭଲ ପାଏ, ରାଧାରାଣୀ ଉଦ୍ଧବକୁ କହିଥିଲେ, ଏ ଉଦ୍ଧବ ଭଲ ପାଇବା କ'ଣ ଶିଖି। ଆଜିକାଲିର ପିଲାମାନେ ଆକୁ ଶିଖିବା ଦରକାର, ଭଲ ପାଇବା କାହାକୁ କୁହାଯାଏ। କାହାକୁ କୁହାଯାଏ ଭଲ ପାଇବା? ନା ଭଅଁର ଆଉ ଫୁଲର ଭଲ ପାଇବା। ଦେଖନ୍ତୁ କେମିତି ଭଲ ପାଇବା। ଭଅଁର କୋଉ ପର୍ଯ୍ୟନ୍ତ ଫୁଲକୁ ଭଲ ପାଇବ? ଯୋଉ ପର୍ଯ୍ୟନ୍ତ ମହୁ ଥିବ। ଯେତେବେଳେ ମହୁ ସରିଗଲା ଭଅଁର ଉଡ଼ି ଚାଲି। ଯେତେବେଳେ ଫୁଲ ଛିଣ୍ଡି ଯାଇଥିବ, ଫୁଲ ଡାକୁଥିବ, ଭଅଁର ମୋତେ କୁଆଡ଼େ ଛାଡ଼ି ଦେଇ ଯାଉଛୁ? ଫୁଲ ଭଅଁର କ'ଣ କହିବ ଜାଣିଛନ୍ତି ନା? ତ ତୁ କାହିଁ ମୋତେ ଭଲ ପାଉଥିଲୁ, ତୋ ପାଖରେ ଆଉ କ'ଣ ଅଛି ଯେ ମୁଁ ରହିବି? ନିର୍ଦ୍ଦୟ ଭାବରେ ଉଡ଼ି ଫୁଲକୁ ଛାଡ଼ି ଭଅଁର ଚାଲି। ଇଏ ସମ୍ପର୍କ। ରୋଗୀ ଆଉ ଡାକ୍ତର ଭଲ ପାଆନ୍ତି ଉଭୟ କୋଉ ପର୍ଯ୍ୟନ୍ତ? ରୋଗ ଭଲ ହେବା ପର୍ଯ୍ୟନ୍ତ।
ରୋଗୀ ଡାକ୍ତର ଏମିତି କଥାବାର୍ତ୍ତା ହଉଥିବେ, ଏକ ଗୋଟେ ଫ୍ୟାମିଲିର ଲୋକ, କିନ୍ତୁ ରୋଗ ଭଲ ହେଇଯିବ, ପଇସା ପତ୍ର ଚୁକା ହେଇଯିବ, ଗଲା ଆଉ ଡାକ୍ତର ଶୁଣିବ ରୋଗୀ କଥା? ଭଲ ପାଇବା ସେଇଠୁ ଗଲା। ଆଉ ସାର୍ ଆଉ ଛାତ୍ର କୋଉ ପର୍ଯ୍ୟନ୍ତ ଭଲ ପାଉଥିବେ? ପାଠ ସରିବା ପର୍ଯ୍ୟନ୍ତ, ଡିଗ୍ରୀରେ ସାର୍ଟିଫିକେଟଟା ନେବା ଯାଏ। ଗଲାବେଳକୁ ଯଦି ସାର୍ ଗୋଟେ ଭଙ୍ଗା ସାଇକେଲ ଚଢ଼ି ଯାଉଥିବେ, ହଁ, ଛାତ୍ର କାର ବସ୍ତ କହି ଆମ ବୁଢ଼ା ଯାଉଛି, ଦେଖ ବୁଢ଼ା। ଚିନ୍ତା କରନ୍ତୁ, କହିବ, ନିଶ୍ଚିନ୍ତ କହିବ। ସମ୍ପର୍କର ବି ଏତିକି ପର୍ଯ୍ୟନ୍ତ, ଦୁନିଆର ସମ୍ପର୍କ ସବୁ ଏତିକି। କିନ୍ତୁ ପରମାତ୍ମା ଯିଏ ଆମ ପାଖରେ ଥିଲେ, ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ଆମ ସହିତ ରହିବେ। ତେଣୁ ଭଗବାନ କହିଲେ ଯଦି ଭଲ ପାଇବାର ଅର୍ଥ କ'ଣ ନା ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହାରେ ଗୋବିନ୍ଦ ଗୋବିନ୍ଦ। ଆଜି ପରିବାର ଭିତରେ ଅଶାନ୍ତି କାହିଁକି ଜାଣିଛନ୍ତି? ସଂସାର ଭିତରେ ଏତେ ଝଗଡ଼ା, ଏତେ କେସ୍ କାହିଁକି ଜାଣିଛନ୍ତି ନା? କେହି କାହାକୁ ଅନ୍ତରରୁ ଭଲ ପାଉ ନାହିଁ। ଯଦି ଅନ୍ତରରୁ ମଣିଷ ଭଲ ପାଉଥିବ, ତାହେଲେ ସବୁ ବିପଦ ଦୁଃଖ ସହିତ ସେ ରହିବ। ଯଦି ନ ପାଉଥିବ, ଟିକିଏ ଭୁଲ ହେଇଗଲେ ସିଧା ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଚାଲି ସବୁ ସୁଖ। ହଁ, କ'ଣ କହିଲେ କବୀର? କହିଲେ କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, କୋଇ ଧନ ବିନେ ରହତ ଉଦାସ। ଦେଖିବ ଏ ସଂସାର ସାରା ସବୁ ଦୁଃଖୀ। କିଏ ତନ ଦୁଃଖୀ, ତନ ବୋଇଲେ ଶରୀର। ଯାହାକୁ ପଚାରିବ ମୋ ବ୍ଲଡ଼ ପ୍ରେସର ଅଛି, କିଛି ନହେଲେ କ'ଣ ଗୋଟେ ପେଟ ରୋଗ ଥବ। କୋଇ ତନ ଦୁଃଖୀ, କେହି ଶରୀର ଦୁଃଖୀ, କୋଇ ମନ ଦୁଃଖୀ। ସବୁ ଅଛି, ଖାଇବା ପିଇବା ଘର ଭଲ ଠିକ୍ ଠାକ୍, ମନ ଭଲ ନାହିଁ। ପଚାରେ କ'ଣ ହେଇଛି ନା ମନଟା ଭଲ ଲାଗୁନି। କୋଇ ମନ ଦୁଃଖୀ, କୋଇ ଧନ ବିନେ ରହତ ଉଦାସ। କାହା ପାଖରୁ ପଇସା ସରିଗଲାଣି ଯଦି, ସ୍ୱାମୀ ପାଖରୁ ସ୍ତ୍ରୀ କହିଲାଣି ପଇସା ନାହିଁ, ମୁଁ ଚାଲିଲି। ଭାଇ କହିଲାଣି ଚାଲିଲି। ଆରେ କ'ଣ ଭଲ ସବୁ ଠିକ୍ ଥିଲା ନା ପଇସା ନାହିଁ, ମୁଁ ଆଉ କ'ଣ ରହିବି, ଚାଲ ହେଲା। କୋଇ ଧନ ବିନେ ରହତ ଉଦାସ। ସଂସାରେ ସବୁ ଦୁଃଖିଆ, ସମସ୍ତଙ୍କୁ ଦେଖିବୁ ସବୁ ଦୁଃଖିଆ। ସୁଖୀ କିଏ ନା ସୁଖୀ ରାମ କେ ଦାସ। କେବଳ ଭଗବାନଙ୍କୁ ଯିଏ ଭଲ ପାଏ ସେ ଦୁନିଆରେ ସୁଖୀ, ଆଉ ସବୁ ଦୁଃଖିଆ। ନା ନାଇଁ? ସୁଖୀ ରାମ କେ ଦାସ। ସେଇଠି ସୁଖ ଟିକେ ଆସେ, ହେଉଛି ପ୍ରକୃତ ସୁଖ, ଯୋଉ ସୁଖଟା ଟିକେ ମୁହଁରେ ମୁସ୍କରା ଦିଏ। ହେଲା, ସବୁ ଚାଲିଗଲା ପରେ ବି ଆଲେକ୍ଜାଣ୍ଡାର ଆସିଲା ଇଣ୍ଡିଆକୁ। ହଁ, ଦେଖିଲା ରାସ୍ତା ଉପରେ ଗୋଟେ ବାଲି ଭିତରେ ଗୋଟେ ବାବାଜୀ ଶୋଇଛି। ହଁ, ଖରା ପାଚିଲା ଏ ଶୀତ ଦିନରେ ଦେଖିଥିଲା, ତା ସ୍ତ୍ରୀ କହିଥିଲା ଇଣ୍ଡିଆରୁ ଗୋଟେ ଭଲ ଜିନିଷ ଆଣିବୁ। ସମସ୍ତେ ପଚାରିଲା ଇଣ୍ଡିଆର ଭଲ ଜିନିଷ କ'ଣ? କହିଲେ ବାବାଜୀ ହେଉଛି ଭଲ ଜିନିଷ, ସାଧୁ ହେଉଛି ଭଲ ଜିନିଷ। ସିଧା ଦେଖିଲା, କହିଲା ଏଇ ବାବାଜୀଟାକୁ ନେଇଯିବା। ଆଉ ଯାଇ ପାଖରେ ପହଞ୍ଚିଲା ବେଳକୁ ଶୀତ ଥରା ବାଜିଛି, ଥରା ଶୀତରେ ବାବାଜୀ ଆରାମରେ ଶୋଇଛି। ଚିନ୍ତା କଲା ଗୋଟେ ଲୋକଟା ଏତେ ଆରାମରେ ଥଣ୍ଡା ପବନ, ଇଏ ନଈ ପାଖରେ ଇଏ ଏତେ ଆନନ୍ଦରେ ନିଶବ୍ଦରେ କେମିତି ଆରାମରେ ଶୋଇଛି। ଓହ୍ଲେଇ ପଡ଼ିଲା, କହିଲା ମୁଁ ତ ଏମିତି ଖଟ ଉପରେ ଦରି ପକେଇକିରି ରେଜେଇ ପକେଇ ତ ଭଲରେ ଶୋଇପାରୁନି, ଇଏ ବାବାଜୀଟା କାହିଁ ଏତେ ଭଲରେ ଶୋଇଛି? ପଚାରିଲା ବାବା କ'ଣ ଦରକାର ଅଛି ଅସୁବିଧାକୁ, ଛିଣ୍ଡା ସାର୍ଟ ପିନ୍ଧଛ, ତମେ ନବ କ'ଣ ନବ, ଟଙ୍କା କେତେ ନବ? ବାବାଜୀ ସେ ପର୍ଯ୍ୟନ୍ତ ଶୁଣୁଥିଲେ। କହିଲା ରେ ଭାଇ, ମୁଁ ତୋ ଠାରୁ କିଛି ନେବା ଦରକାର ନାହିଁ। କହିଲେ କାହିଁକି? ନା ତୁ ଯୋଉ ଜିନିଷକୁ ସବୁ ଏବେ ପାଇବା ପାଇଁ ରକ୍ତ ନଦୀ ବହୁଛୁ, କା ତଣ୍ଟି ଟାଣୁଛୁ, ହାଣୁଛୁ, ମାରୁଛୁ, କେତେ ଲୋକଙ୍କ ଠାରୁ କେତେ ଲୋକଙ୍କ ପୁଅକୁ ଛଡ଼େଇ ନେଉଛୁ, କାହାର ସ୍ୱାମୀକି ଛଡ଼େଇ ନେଉଛୁ, ମୁଁ ସେଗୁଡ଼ାକୁ ଅନେକ ଦିନରୁ ମୋ ଜୋତା ତଳରେ ରଖିଛି। ତେଣୁ ମୁଁ ତୋ ପାଖରୁ କିଛି ନେବାର ଆବଶ୍ୟକତା ନା, ମୁଁ ତମକୁ ସବୁ ଦେଖିଲା ମୋର କିଛି ଦରକାର ନାହିଁ। କହିଲେ ଆଉ କ'ଣ ଚାହଁ? କହିଲେ ଟିକିଏ ମୋତେ ଦୟା କରିପାରିବୁ? କ'ଣ ନା ମୋ ବାପା ହେଲା ସୂର୍ଯ୍ୟ, ଖରା ଇଏ ହଉ ଥଣ୍ଡା ହେଉଛି, ମୋ ବାପାକୁ ଆଉ ମୋ ଭିତରେ କନେକ୍ସନଟାକୁ ଫେଲ୍ କରନି, ମଝିରେ ଠିଆ ନ ହେଇ ଗେଟ୍ ଆଉଟ୍, ସିଧା ପଳେଇ ଯା, କାରଣ ସୂର୍ଯ୍ୟ କିରଣ ପଡ଼ିଲେ ମୋତେ ଆନନ୍ଦରେ ଆରାମ ଲାଗିବ। ବୋଲ ଆନନ୍ଦେ କବାଲ। ଏ ହେଉଛି ସୁଖ, ପରମ ସୁଖ, ଏ ହେଉଛି ପରମ ସୁଖ। ତେଣୁ କ'ଣ ହେଲା ନା ବିବାହ ଉତ୍ସବ ହବ। ହଁ, ଶିଶୁପାଳକୁ କ'ଣ କଲେ? ବର ବରା ହେଇଛି, କିନ୍ତୁ ମାଙ୍କର ରାଜି ନାହିଁ ଏ କୁଳାଙ୍ଗାରଟାକୁ ବାହା ହବା। କାହିଁକି ନା ଇଏ ନଷ୍ଟ, ଇଏ କାହା କାହା ସାଙ୍ଗରେ ସବୁ ସାଙ୍ଗ ହଉଛି ଜାଣିଛନ୍ତି ନା? ଜରାସନ୍ଧ ସହିତ, ଡୁପ୍ଲିକେଟ ଆଦମୀଙ୍କ ସହିତ ସାଙ୍ଗ ହଉଛି। ଲୋକକୁ କେମିତି ଚିହ୍ନିବ ନା ତା ସଙ୍ଗତିରୁ, କୋଉ ଜାଗାରେ ସେ ବସୁଛି, କାଉମାନଙ୍କ ସାଙ୍ଗରେ ମିଶୁଛି, ତାର ବୁଦ୍ଧିବୃତ୍ତି ମଧ୍ୟ ସେଇଭଳିଆ ହେଇଥିବ। ଆପଣ ତାକୁ ଯେତେ ମାଜିଲେ ଧୋଇଲେ, ବଳଦେବ ରଥ ଯେମିତି କହିଲେ ଘୁଷୁଡ଼ି ଦିହରେ ହଳଦୀ ମାଇଲେ ବଦଳିବନି। କ'ଣ କହିଲେ? କହିଲେ ବରଜୀବର ସେ ଦେଇ ମାନସ, ବରଜୀବର ସେ ଅମେଧ ଗ୍ରାସ, ବରଜି ଦେହେ ମନ୍ଦାକିନୀ ରଜ ଲଗାଇ ସେ ଦେହ ମନ୍ଦାକିନୀ ସେ ଜଗତେ, ଆରେ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ଜଗତେ କେବଳ ଜନେ ହସିବେ ଏଇ ତାହୁଁ ଫଳ ଯେ। ଆମେ କହୁଛୁ ଇଏ କାହିଁ ଭଲ ହଉନି, ସେ କାହିଁ ଭଲ ହଉନି। ଆମେ କିନ୍ତୁ ଲୋକକୁ ଚିହ୍ନି ପାରୁନି ଏ ଘୁଷୁଡ଼ି ବୋଲି। ଆମେ ଘୁଷୁଡ଼ିକି ନେଇ ଗାଈକିରି ଭାବିକିରି ଘରେ ଆଣି ବାନ୍ଧି ରଖି ତାକୁ ଆମେ ଭଲରେ କ'ଣ କଲେ, ହଳଦୀ ପାଣିରେ ବର୍ଷେ ପର୍ଯ୍ୟନ୍ତ ଗଙ୍ଗା ପାଣି, ହଳଦୀ ପାଣି, ସାବୁନ ମାରି, ଲାଇଫବୟ ସାବୁନ ମାରି ଗାଧେଇଲେ, ତା ଦେହରେ ଚନ୍ଦନ ବୋଳି ହେଲେ, ଭାବିଲେ ବୋଧେ ବର୍ଷ ପରେ ଘୁଷୁଡ଼ିଟା ଗାଈ ହେଇଯିବ। ତେଣୁ ବର୍ଷେ ଚାଲିଗଲା, ଯୋଉ ଘୁଷୁଡ଼ିକି ସେଇ ଘୁଷୁଡ଼ି। ଯଦି ଆମେ ତାକୁ ଗାଈ ବୋଲି ଡାକିବା ତାହେଲେ ଲୋକମାନେ ହସିବେ ନା ନାହିଁ? କିନ୍ତୁ ଆମେ ଏ ଦୁନିଆଟାକୁ ଏଭଳିଆ ଚିହ୍ନିବା ଦରକାର କିଏ କେଉଁ ଆଦମୀ। ଆମେ କହୁଛୁ ଭଲ ହେଇଯା, ଭଲ କେମିତି ହବ? ଭିତରେ ସିନା ଆଣ୍ଟିନା କାମ କରୁଥିଲେ ସେ ଭଲ ହବ, ତାର ସଙ୍ଗତି ତ ସେଇଆ, ସିଏ ତ ସେଇଭଳିଆ ଲୋକ, ସେ ମଲା ପର୍ଯ୍ୟନ୍ତ ବି ବଦଳିବ ନାହିଁ। ଅଙ୍ଗାର ସତ ଦୌତେନ ମଳିନତା ନ ଜାୟତେ। ହେଲା, ପଥରକୁ ନେଇକିରି ଗ୍ଲାସରେ ପକେଇ ଘାଣ୍ଟି ଘାଣ୍ଟି ତମ ହାତ ଛିଣ୍ଡି ଯାଉ, କିନ୍ତୁ ପଥର କେବେ ତରଳିବ? କିନ୍ତୁ ମିଶ୍ରି ଖଣ୍ଡେ ପକେଇକିରି ଅଳ୍ପ ସମୟ ଚେଷ୍ଟା କର, ତରଳି ଦି। ନଷ୍ଟଶୀଳ ମଣିଷମାନଙ୍କୁ ବିଧାତା ଡରିଛନ୍ତି, ଆପଣ ସଜାଡ଼ି ପାରିବେ? କହିଲେ ଇଏ ଶିଶୁପାଳଟା ବସୁଛି କାହା ପାଖରେ ଯାଇ? କହିଲେ ଇଏ ଜରାସନ୍ଧ ପାଖରେ ବସୁଛି, ମାନେ କୋଉ ଭଳିଆ ଡୁପ୍ଲିକେଟ୍ ଚିନ୍ତା କର। କହିଲା ହେ ପ୍ରଭୁ, ମୁଁ ବାହା ନ ହେବି ବରଂ ଏଭଳିଆ ଲୋକକୁ ବାହା ହେବି ନା, ଚୁଟି ଗୁମାଗୁମି ହବ ନାହିଁ। କିଏ ସକାଳୁ ଏ କାମ କିଏ କରିବ? ମୁଁ ଶାନ୍ତିରେ ଭଗବାନ ଡାକୁଛି, ଠିକରେ ଅଛି। ହଁ, ତାକୁ କ'ଣ ହେଲା ନା ଜବରଦସ୍ତ ଜରାସନ୍ଧ ଏ ଯେଉଁ ଶିଶୁପାଳକୁ ବର କରା ହେଇକିରି ଅଣା ହେଇଛି, ବାହାଘର ହବ। କିନ୍ତୁ ବ୍ରାହ୍ମଣଙ୍କ ହାତରେ ପତ୍ର ଦେଲେ କିଏ ସେ? ମା ରୁକ୍ମଣୀ। ଭଗବାନ କୃଷ୍ଣଙ୍କ ପାଖକୁ ଦେଲେ ପତ୍ର। କହିଲେ ଇଏ ପତ୍ର ନେଇକିରି ଦବ, ଯଦି ଭଗବାନଙ୍କୁ କହିବ, ଯଦି ଭଗବାନ ସ୍ୱୀକାର ନ କରନ୍ତି ତାହେଲେ ଇଏ ପ୍ରାଣ ବରଂ ଚାଲିଯିବ, ମୁଁ ଆଉ କାହାକୁ ବିବାହ ହେବି ନାହିଁ। ବୋଲାନ ଦେଖବାର। ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ତତ୍ତ୍ୱର କଥା, ଆଉ 2 ମିନିଟ୍ ଶୁଣନ୍ତୁ। ନିଷ୍ଠା କାହାକୁ କୁହାଯାଏ ଚିନ୍ତା କରନ୍ତୁ। ନିଷ୍ଠା, ପାଣି ଆଉ ମାଛ। ମାଛ ନିଷ୍ଠା ରଖିଛି, ପାଣି ବିହୁନେ ମୁଁ ବଞ୍ଚିବି ନାହିଁ। ଯଦି ମାଛକୁ ଆପଣ ଆଣି ସୁନା ଭିତରେ ରଖନ୍ତି, କହିବେ ମାଛ ତୁ ଗଡ଼ିଆରେ ନ ରହି ସୁନା ଭିତରେ ରହ, ସୋଫା ସେଟ୍ ଉପରେ ବହ, ସିଏ କହିବ ଭାଇ ମୋତେ ନେଇକିରି ଦଳ ଗଡ଼ିଆରେ ଛାଡ଼ିଦିଏ, ତୋ ସୋଫା ସେଟ୍ ସୁନା ପଞ୍ଜୁରୀ ମୋର ଦରକାର ନାହିଁ, କାରଣ ମୁଁ ପାଣି ନହେଲେ ମରିଯିବି। ଏ ହେଉଛି ନିଷ୍ଠା। ସାଧୁ ଲୋକମାନଙ୍କର ନିଷ୍ଠା କ'ଣ ନା ଭଗବାନଙ୍କୁ ସ୍ମରଣ କରିବା ଏବଂ ଦୈନନ୍ଦିନ ଆନନ୍ଦରେ ରହିବା। ସେମାନେ ଅଶାନ୍ତିରେ ବଞ୍ଚି ପାରିବେନି, ବରଂ ହୁଏତ ସବୁ ତ୍ୟାଗ କରିଦେଇ ଚାଲି ଯାଇପାରନ୍ତି। ଭଗବାନ ଶ୍ରୀରାମ ସବୁ ତ୍ୟାଗ କରିଦେଲେ କାହିଁକି ନା ଆନନ୍ଦର ଲୋକ ସେ। ଯୋଉଠି ବିତୃଷ୍ଣା ଆରମ୍ଭ ହେଲା, ବିପ୍ଳବ ଆରମ୍ଭ ହେଲା, ନାଁ ଥିଲା ଅଯୋଧ୍ୟା। ଯୋଉ ଜାଗାରେ ଯୁଦ୍ଧ ହୁଏନି ସେ ନା ଅଯୋଧ୍ୟା। ଆଜି ଭାଇ ଭାଇ ଭିତରେ, ମା ମା ଭିତରେ ଯୁଦ୍ଧ ହେବାକୁ ବସିଲା। ଚିନ୍ତା କଲେ ଭଗବାନ, କହିଲେ ଆରେ ଏ ଜାଗାରେ ଆଉ ରହିହବ ନାହିଁ, ଛାଡ଼ି ଚାଲିଗଲେ ପ୍ରଭୁ। ଆନନ୍ଦ ଟିକେ ଦରକାର ଜୀବନରେ, ଟଙ୍କା ଦରକାର ନାହିଁ। ଗୋଟିଏ ଜାଗାରେ ବସିକିରି ଆମେ ଖାଇବା, ବଞ୍ଚିବା, ବସିବା, ଭଲରେ କଥା ହେବା, ସେଇ ହିଁ ଜୀବନ। ଟଙ୍କା ଥାଇ କିଛି କାମ ଦେବନି ଭାଇ, ଇଏ ହେଉଛି ଏ ଜୀବନର ନିୟମ। ତେଣୁ ଚିନ୍ତା କଲେ ପ୍ରଭୁଙ୍କ ବ୍ୟତୀତ ମୁଁ ବଞ୍ଚି ପାରିବିନି, ହେଲା ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି ପଛକେ ଇଏ ଚଣ୍ଡାଳର ହାତ ଧରିବିନି। ପତ୍ର ଲେଖିଦେଲା କୋଉଠିକି? ଭଗବାନଙ୍କ ପାଖକୁ। କହିଲେ ଝୁରି ଝୁରି କ୍ଷୀଣ ତନୁ ଝିମିଟେ ତା କଥା ନ ଯାଏ ମନୁ, ଶୁଣିଲା ଝୁରି ତନୁ ଝିମିଟେ ତା କଥା ନ ଯାଏ ମନୁ ଗୋ, ଶୁଣିଲାରୁ ତା ମୋହନ ମୋହନ ନିୟମ କରି କହୁଛି, ନିୟମ କରି ନ ରହିବ ପ୍ରାଣ ତାଙ୍କୁ ନ ଦେଖି ଗୋ, ମୁଁ ତ ନ ପାରେ ତାଙ୍କୁ ମୁରୁଛି ସଜନୀ, ମୁଁ ତ ନ ପାରେ ତାଙ୍କୁ ମୁଁ। ମା ଲେଖିଦେଲେ ପତ୍ରରେ, ଯଦି ପ୍ରଭୁ ଆପଣ ନ ଆସିବେ ଆପଣଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ପ୍ରଭୁ। ଇଏ ହେଉଛି ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। ହେଲେ ହବନି ପ୍ରଭୁ, ଏମିତି କୁକୁର ଭଳିଆ ଆଡ଼େ ସାଡ଼େ ମୁହଁ ମାରି ପାରିବିନି ମୁଁ। ମୋ ଜୀବନର ବ୍ରତ, ଜୀବନରେ ଗୋଟିଏ ବ୍ରତ ରଖନ୍ତୁ, ଗୋଟିଏ ଗୁରୁ କରାଯାଏ, ପତି ପତ୍ନୀ ଜଣେ ଜଣକୁ ବ୍ୟବହାର କରାଯାଏ। ଯଦି ଆଉ ଭିନ୍ନ ହୁଏ ତାହେଲେ ଭ୍ରଷ୍ଟ ହେଇଗଲା ଧର୍ମ, ଶରୀରର ଧର୍ମ ଭ୍ରଷ୍ଟ ହେଇଗଲା। ଆଜି ଅଶାନ୍ତି ଏଇପାଇଁ। ଚିନ୍ତା କରନ୍ତୁ, ସୀତା ବୁନ୍ଦାଏ ସିନ୍ଦୁର ପାଇଁ, ଦୁଇ ପଟ ଶଙ୍ଖା ପାଇଁ ଜୀବନର ସର୍ବସ୍ୱ ତ୍ୟାଗ କରିଦେଇଥିଲେ ମା, ଏ ଭାରତବର୍ଷର ଜଣେ ନାରୀ। ଆଜି ଆମ ସଭ୍ୟତାକୁ କଳଙ୍କିତ କରାଯାଉଛି, ଅନେକ ଅନେକ ନୂଆ ଧର୍ମ ବାହାରୁଛି, ସିନ୍ଦୁର ଲଗାଅନି, ଚୁଡ଼ି ଓହ୍ଲେଇ ଦିଅ। ଚିନ୍ତା କରନ୍ତୁ, କୋଉ ସଂସ୍କୃତି ଏ? ଭାରତବର୍ଷର ମା ଜଣେ ବୁନ୍ଦାଏ ସିନ୍ଦୁର ପାଇଁ, ଦୁଇ ପଟ ଶଙ୍ଖା ପାଇଁ ଜୀବନକୁ ତ୍ୟାଗ କରିଦେଉଥିଲା। ଏବଂ କ'ଣ କହୁଥିଲା ଜାଣିଛନ୍ତି ନା? ଇଏ ସିନ୍ଦୁର ଟିକେ ମୋ ମଥାରେ ଥାଉ, ଇଏ ଶଙ୍ଖା ଟିକେ ମୋ ହାତରେ ଥାଉ, ଆଉ ଯାହା ହଉଛି ହଉ ପ୍ରଭୁ। ରୋଗୀ ସ୍ୱାମୀକି ମଧ୍ୟ ଶାସ୍ତ୍ର କହିଛି ତ୍ୟାଗ କରିବନି, କି ରୋଗୀ ରୋଗିଣା ପତ୍ନୀକି ତ୍ୟାଗ କରିବନି। ହେଉଛି ଭାରତର ହିନ୍ଦୁ ଧର୍ମ। ହଁ, କେହି କାହାକୁ ତ୍ୟାଗ କରିବାର ଶିକ୍ଷା ନାହିଁ। କିନ୍ତୁ ଆଜି କ'ଣ ହେଇଛି? ବିକୃତ ହେଇଯାଉଛି, ସବୁ ନଷ୍ଟ ହେଇଯାଉଛି, ଅଶାନ୍ତି ଘାରି ରହିଛି। କହିଲେ ନା, ତା ବ୍ୟତୀତ ଆଉ ମୁଁ କାହାକୁ ଗ୍ରହଣ କରିପାରିବିନି। ପତ୍ର ନେଇଦେଲା ସୁଦେବ ବ୍ରାହ୍ମଣ। ହଁ, ପଢ଼ିଲେ କିଏ ସେ? ନା ଭଗବାନ ଶ୍ରୀକୃଷ୍ଣ। କହିଲେ ଠିକ ଅଛି, ଯଦି ଏତେ ନିଷ୍ଠା ତାହେଲେ ମୁଁ ବି ତତେ ରକ୍ଷା କରିବା ପାଇଁ ଆଗେଇବି। ବିବାହର ବେଦୀ ସଜା ହେଇଛି, ମଙ୍ଗଳ ଗୀତ ପଢ଼ା ହେଲାଣି। ଆଜି ନେଇକିରି ଯିବେ କାହାକୁ? କାହାକୁ ଲୋ ମା? ହଁ, ମା ରୁକ୍ମଣୀକି ନେବେ ଦେବୀ ମନ୍ଦିରକୁ ଦର୍ଶନ କରିବା ପାଇଁ। ରାଜାଙ୍କର ନିୟମ ଅଛି। ମା ଆଜି ଖାଲି ପାଦରେ ଯାଉଛନ୍ତି ଏବଂ ପତ୍ରରେ ଲେଖିଥିଲେ, ହେ ପ୍ରଭୁ, ଏଇ ଦେବୀ ମନ୍ଦିରକୁ ଗଲାବେଳେ ଆପଣ ମୋତେ ଆପଣଙ୍କ ଚରଣରେ ଆଶ୍ରୟ ଦେବେ। ବୋଲାନ୍ତେ ବର୍ତ୍ତମାନ ଦୀପଟିଏ ଲଗେଇକିରି ବନ୍ଦାଣ କରନ୍ତୁ, ଆମ କାର୍ଯ୍ୟକ୍ରମକୁ ଶେଷ କରିବା। ଆଶା କରେ ସବୁ ମା ମାନେ ମାଙ୍କୁ ଆଜି ତାଙ୍କର ବିବାହ ଦିବସ, ଯିଏ ଯାହା ଭେଟି ଯେତିକି ଶକ୍ତି ମୋତେ ଦାନ କରିବେ। ଆଉ ପ୍ରଭୁଙ୍କ କୃପାରୁ ଶଙ୍ଖା ଆଉ ସିନ୍ଦୁର ଆପଣମାନେ ଟିକେ ଟିକେ ନେଇଯିବେ। ଯଦି ଶଙ୍ଖା ଆପଣଙ୍କୁ ଘଟେ ତ ଭଲ, ଯଦି ନ ଘଟିଲା ଟିକିଏ ସିନ୍ଦୁର ନେଇଯିବେ, ମୁଣ୍ଡରେ ଟିକେ ଲଗେଇଦେବେ ଏବଂ ଘର ଲୋକ ଟିକେ ଲଗେଇଦେବେ, ସୌଭାଗ୍ୟ ଆପଣଙ୍କର ଆସିବ, ନିଶ୍ଚିନ୍ତ ଆସିବ। ଯଦି ଆପଣଙ୍କ ଦେହ ଭଲ ନ ହେଉଥାଏ ନିଶ୍ଚିନ୍ତ ଭଲ ହେଇଯିବ, କାରଣ ଶ୍ରୀମଦ୍ ଭାଗବତଙ୍କ କୃପା। ଏବଂ ମାଙ୍କୁ ଆଜି ଆପଣ ବନ୍ଦାଣ ହିସାବରେ ଯେତିକି ଆପଣଙ୍କ ଶକ୍ତି ଅଛି ଦେବେ, ମାଙ୍କ ଠାରୁ ଆଶୀର୍ବାଦ ନେଇଯିବେ। ଆପଣଙ୍କ କାଚ ସିନ୍ଦୁର ସବୁବେଳେ ଚିରଜୀବୀ ହେଇଥାଉ। आओ मेरी सखियां मुझे मेहंदी लगा दो, मुझे श्याम सुंदर की दुल्हन बना दो, मुझे श्याम। ध्यान जय जगन्नाथ। ये श्याम सुंदर की दुल्हन बना दो, मुझे श्याम। आओ मेरी सखियां मुझे मेहंदी लगा दो, आओ मेरी मुझे श्याम सुंदर की दुल्हन बना दो, मुझे श्याम। बोल अनेक बार हरि बोल। आओ मेरी सखिया मुझे मेहंदी लगा दो, आओ मेरी सजा दो, मुझे श्याम सुंदर की दुल्हन बना दो, मुझे श्याम सुंदर। हरि बोल हुलाहुली। सत्संग में मेरी बात चलाई, श्याम सुंदर की दुल्हन बना। आओ मेरी सखिया मुझे मेहंदी लगा दो, आओ मेरी सखिया मुझे मेहंदी लगा दो, आओ मेरी मुझे श्याम सुंदर की दुल्हन बना दो। ଆଜି ଆପଣମାନେ ମାକୁ ପ୍ରାର୍ଥନା କରନ୍ତୁ, ମା ଆମେ ଯୋଉ ଚୁନୁରି ଆଜି କାନ୍ଧରେ ପକେଇ ଆସିଛୁ, ଏ ଚୁନୁରି ଆମର କାଳ କାଳ ପର୍ଯ୍ୟନ୍ତ ଥାଉ। କାଚକୁ ଦେଖେଇ ଦିଅନ୍ତୁ ମାକୁ, ମା ଲୋ ଏ କାଚକୁ ବଜ୍ର କରିଥିବୁ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ